ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପରଫାଇରିଟିକ୍ ଟେକ୍ସଚର୍ ଦେଖୁଥିଲେ। ପରଫାଇରିଟିକ୍ ଟେକ୍ସଚର୍ଟା ହେଲା ଗୋଟେ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ର ଗୋଟେ ଟାଇପ୍ ହେଲା। ତେବେ ଆଜିର କ୍ଲାସ୍ରେ ଆମେ ଇଗ୍ନିୟସ୍ ଟେକ୍ସଚର୍ସକୁ ପୁରା କରିଦେବା ସମାପ୍ତ, ପୁରା ଖତମ। ଆଉ ଡେରି କରିବାନି, ଆରମ୍ଭ କରିବା। ତେବେ ପୁଣି ଥରେ ମୁଁ କହିଦେଉଛି ଯେ ପ୍ରକୃତରେ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ କ'ଣ ଏବଂ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ରୁ ଆମେ ଆରମ୍ଭ କରିକି ପୁରା ଶେଷ କରିଦେବା ଆଜିର ଇଗ୍ନିୟସ୍ ଟେକ୍ସଚର୍ସ। ତେବେ ଆମେ ଅଲରେଡ଼ି ଇକ୍ୱିଗ୍ରାନୁଲାର ଟେକ୍ସଚର୍ ପଢ଼ି ସାରିଛନ୍ତି। ଇକ୍ୱିଗ୍ରାନୁଲାର ଟେକ୍ସଚର୍ରେ କ'ଣ ଦେଖୁଥିଲେ ନା, ଇକ୍ୱିଗ୍ରାନୁଲାର ଟେକ୍ସଚର୍ରେ ମିନେରାଲ୍ସ ଗ୍ରେନ୍ସ ଗୁଡ଼ାକ ବା ମିନେରାଲ ଗ୍ରେନ୍ସ ମାନଙ୍କର ସାଇଜ୍ ଗୁଡ଼ାକ ମୋର୍ ଅର୍ ଲେସ୍ ଇକ୍ୱାଲ୍ ଥିଲା, ମାନେ ସେଠି ଆମେ ସମାନ ସାଇଜ୍ ଦେଖିବାକୁ ପାଉଥିଲେ। ଆକୁରେଟ୍ ସାଇଜ୍ ନହେଲେ ବି ସେମାନେ ପାଖାପାଖି ତ ସମାନ ହିଁ ହେଉଥିଲେ। ଯେମିତି ଏଇ ଦୁଇଟା ଚିତ୍ର କଲି, ଏଇ ଯେଉଁ ଦୁଇଟା ଗୋଲ ଚିତ୍ର ଯେଉଁ କଲି, ଏମାନେ ଆକୁରେଟଲି ସମାନ ନହେଲେ ମଧ୍ୟ ପାଖାପାଖି ତ ସମାନ। କିନ୍ତୁ ମନେ କରାଯାଉ ମୁଁ ଗୋଟେ ଛୋଟ ଗ୍ରେନ୍ଟେ କଲି ଆଉ ଗୋଟେ ବିରାଟ ବଡ଼ ଗ୍ରେନ୍ କଲି, ତାହେଲେ ଏଠି ଆମେ କ'ଣ ଦେଖିବା? ଏମାନେ ତ ପାଖାପାଖି ବି ସମାନ ନୁହଁ। ଇଏ ତ ଯାହାହେଲେ ପାଖାପାଖି ସମାନ ଥିଲା, ଇଏ ତ ପାଖାପାଖି ବି ସମାନ ନୁହଁ। ମାନେ ଯଦି ଗୋଟେ ତୁମ ଘରର ପ୍ଲେଟ୍ ହୁଏ ଆଉ ଗୋଟେ ଟ୍ରାକ୍ଟର ଚକା, ତାମାନେ ଏଠି ତ ସାଇଜ୍ରେ ଭେରିଏସନ୍ସ ଦେଖାଗଲା, ସାଇଜ୍ ଭିତରେ ଗୋଟେ ମାର୍କ ଡିଫରେନ୍ସ ଦେଖାଗଲା, ସାଇଜ୍ ବଦଳିଗଲା, ସାଇଜ୍ ଆଉ ଏକା ରହିଲା ନାହିଁ। ମାନେ ଏଠି ଆମେ କ'ଣ ଦେଖିଲେ ନା, ସାଇଜ୍ ଭିତରେ ଆମେ ଭେରିଏସନ୍ ଦେଖିଲେ, ମାନେ ଏଠି ସାଇଜ୍ଟା ଭେରି କଲା, ମାନେ ବଦଳିଲା ବା ପରିବର୍ତ୍ତନ ହେଲା। ତ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ ମାନେ କ'ଣ ନା, ଇକ୍ୱି ନୁହଁ, ମାନେ ଇକ୍ୱାଲ୍ ସାଇଜ୍ ନୁହଁ, ତାକୁ ହିଁ ଆମେ କହିଦେବା ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍। ଯଦି ତାକୁ ଟିକେ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ ଲେଖିବାକୁ ଚାହିଁବା, ତାହେଲେ କ'ଣ ଲେଖିବା ନା, igneous rocks showing variations in the size of mineral grains. ଯଦି ଇଗ୍ନିୟସ୍ ରକ୍ଟା ଶୋ କରେ ବା ଦେଖାଏ, କ'ଣ ଦେଖାଏ ନା, ମିନେରାଲ ଗ୍ରେନ୍ ମାନଙ୍କର ଯେଉଁ ସାଇଜ୍, ତାଙ୍କ ଭିତରେ ଯଦି ଭେରିଏସନ୍ସ ଦେଖାଏ, ମାନେ ପରିବର୍ତ୍ତନ ଦେଖାଏ, ମାନେ ଗୋଟେ ବଡ଼ ହେଲା ବେଳକୁ ଆଉ ଗୋଟେ ଛୋଟ, ଗୋଟେ ଛୋଟ ହେଲା ବେଳକୁ ଆଉ ଗୋଟେ ବିରାଟ ବଡ଼, ସେତେବେଳେ ହିଁ ତାକୁ ଆମେ କହିଦିଅନ୍ତି are said to possesses an equigranular texture. ସେତେବେଳେ ଆମେ କହିଦିଅନ୍ତି ଯେ ଏଇ ଇଗ୍ନିୟସ୍ ରକ୍ଟା ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍କୁ ପୋଜେସ୍ କରୁଛି ବା ଧାରଣ କରୁଛି ବା ଏଇ ଇଗ୍ନିୟସ୍ ରକ୍ଠାରେ ଏଇ ଟେକ୍ସଚର୍ଟା ଅଛି। ବା କହିପାରିବା, in other words, the grain size shows a marked difference from grain to grain. ଯେତେବେଳେ ଗୋଟେ ଗ୍ରେନ୍ରୁ ଆଉ ଗୋଟେ ଗ୍ରେନ୍ ଆଡ଼କୁ ଆମେ ଯିବା, ସେଇ ଗ୍ରେନ୍ ସାଇଜ୍ ମାନଙ୍କ ଭିତରେ ଗୋଟେ ମାର୍କଡ ଡିଫରେନ୍ସ ଦେଖିବାକୁ ପାଇବା, ଗୋଟେ ବିରାଟ ବଡ଼ ଡିଫରେନ୍ସ ଗୋଟେ ଦେଖିବାକୁ ପାଇବା। ସେମାନେ ମୋର୍ ଅର୍ ଲେସ୍ ବି ବା ପାଖାପାଖି ବି ସେମାନେ ସମାନ ହେଇନଥିବେ। ବୁଝିପାରିଲ? ଏବଂ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍କୁ ସେରିଏଟ୍ ଟେକ୍ସଚର୍ ବୋଲି ମଧ୍ୟ କୁହାଯାଏ। ମନେ ରଖିବ, this texture is also known as seriate texture. ଦେଖ ଯେ ମନେ କରାଯାଉ ତୁମର ଲଙ୍ଗ କ୍ୱେଶ୍ଚେନ୍ରେ ପଡ଼ିନାହିଁ ଇଗ୍ନିୟସ୍ ଟେକ୍ସଚର୍, ତେବେ ସବୁ ଟେକ୍ସଚର୍ ଗୁଡ଼ା ତ ତୁମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ କହିଲେ ଖାସ କରିକି ମାଇଣ୍ଡରେ ସବୁବେଳେ ଦୁଇଟା ଟେକ୍ସଚର୍ ଆସିବା ଦରକାର। ଗୋଟେ ହେଲା ପରଫାଇରିଟିକ୍ ଟେକ୍ସଚର୍, ଆଉ ଗୋଟେ ହେଲା ପୋଇକିଲିଟିକ୍ ଟେକ୍ସଚର୍। ପରଫାଇରିଟିକ୍ ଟେକ୍ସଚର୍ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛନ୍ତି, ଆଉ ଗୋଟେ ହେଲା ପୋଇକିଲିଟିକ୍ ଟେକ୍ସଚର୍। ତଥାପି ଆଜି ଆମେ ଆଉ ଥରେ ପଢ଼ିବା ପରଫାଇରିଟିକ୍ ଟେକ୍ସଚର୍, ଚିନ୍ତା କର ନାହିଁ। କିନ୍ତୁ ଅନ୍ୟ ଟେକ୍ସଚର୍ସ ଗୁଡ଼ାକୁ ମନେ ରଖ ବା ନ ରଖ, କିନ୍ତୁ ତୁମେ ପରଫାଇରିଟିକ୍ ଟେକ୍ସଚର୍ ଆଉ ପୋଇକିଲିଟିକ୍ ଟେକ୍ସଚର୍ ନିହାତି ଭାବରେ ମନେ ରଖିବ। ପରଫାଇରିଟିକ୍ ଟେକ୍ସଚର୍ ତମର ଭେରି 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 ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ କହିଦେଉଛି, ପରଫାଇରିଟିକ୍ ଟେକ୍ସଚର୍ ତମର ଭେରି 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 ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ତୁମର ପରଫାଇରିଟିକ୍ ଟେକ୍ସଚର୍, ଆଉ ଗୋଟେ ହେଲା ପୋଇକିଲିଟିକ୍ ଟେକ୍ସଚର୍। ତା ଭିତରେ ଯେଉଁ ଟେକ୍ସଚର୍ ଗୁଡ଼ାକ ଅଛି, ତୁମେ ତାକୁ ଖାମଖିଆଲ ନେଇପାର, କିନ୍ତୁ ଏ ଦୁଇଟା ଟେକ୍ସଚର୍କୁ ତ ତୁମେ ଜମା ବି ଖାମଖିଆଲ ନେବନି। ଗୋଟେ ହେଲା ପରଫାଇରିଟିକ୍ ଟେକ୍ସଚର୍, ଆଉ ଗୋଟେ ହେଲା ପୋଇକିଲିଟିକ୍ ଟେକ୍ସଚର୍। ତୁମର ଲଙ୍ଗ କ୍ୱେଶ୍ଚନ୍ ନ ଆସିଲେ ବି ସର୍ଟ କ୍ୱେଶ୍ଚନ୍ରେ ପରଫାଇରିଟିକ୍ ଟେକ୍ସଚର୍ ନହେଲେ ପୋଇକିଲିଟିକ୍ ଟେକ୍ସଚର୍ ଯାହାହେଲେ ବି ଆସିବ। ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ କଥା ମୁଁ କହୁଛି, ତା ପୂର୍ବରୁ ଆମେ ଯାହା ପଢ଼ିଛନ୍ତି ସେ ତା ଭିତରେ ତ ଆସିବ, କିନ୍ତୁ ଏଇଟା କେବଳ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ ଭିତରର କଥା କହୁଛି। କାହିଁକିନା କିଛିଟା ଟେକ୍ସଚର୍ ଅଛି, ତୁମେ ତାକୁ ଚାହିଁଲେ ତୁମେ ସ୍କିପ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପରଫାଇରିଟିକ୍ ଟେକ୍ସଚର୍ ଆଉ ପୋଇକିଲିଟିକ୍ ଟେକ୍ସଚର୍କୁ ଜମା ବି ସ୍କିପ୍ କରିବ ନାହିଁ। ହେଲା, ଦେଖ, ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର୍ ଆମେ ଆରମ୍ଭ କରିବା। 1 ନମ୍ବର, ଏଇ ଯେଉଁ ମାର୍କ ଯେଉଁ ଦେଇଛି ମୁଁ ଏଇଠି 1 ନମ୍ବର, ଏଇଟାକୁ ଟିକେ ଭଲସେ ଧ୍ୟାନ ଦେଉଥିବ, କାହିଁକିନା ଏଇ ଯେଉଁ ନମ୍ବର ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଲେଖିଲି 1 ନମ୍ବର, ମାନେ 1 ନମ୍ବର ଆମେ ଦେଖିଲେ ପରଫାଇରିଟିକ୍ ଟେକ୍ସଚର୍, ଏଇଟା ହେଲା 1 ନମ୍ବରର ଆଇ, ତାମାନେ I ସେଇ ପରଫାଇରିଟିକ୍ ଟେକ୍ସଚର୍ ଗୋଟେ ପାର୍ଟ ହେଇଥିବ। I I I ସିଏ ବି ଗୋଟେ ପରଫାଇରିଟିକ୍ ଟେକ୍ସଚର୍ ପାର୍ଟ ହେଇଥିବ। ତୁମେ ସେଗୁଡ଼ାକୁ ଚାହିଁଲେ ସ୍କିପ୍ କରିପାର, ନଚେତ୍ ଆଡ଼୍ କରିପାର, କିଛି ଅସୁବିଧା ନାହିଁ। କିନ୍ତୁ ପରଫାଇରିଟିକ୍ ଟେକ୍ସଚର୍ଟା ତ ମେନ୍।
ହଉ, ଠିକ୍ ଅଛି, ଦେଖିବା। ଦେଖ, ତାମାନେ ଆମେ ଦେଖିବା ଯେ ପ୍ରକୃତରେ ପରଫାଇରିଟିକ୍ ଟେକ୍ସଚର ମାନେ କ'ଣ। ପରଫାଇରିଟିକ୍ ଟେକ୍ସଚର ମାନେ ତୁମେ ଜାଣିଗଲ ଯେ ଏଇଟା ହେଲା ଗୋଟେ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର ଗୋଟେ ଟାଇପ୍। ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର ମାନେ ତୁମ ମାଇଣ୍ଡରେ ଆସିବା ଦରକାର, ଏଠି ଆମେ ଇକ୍ୱାଲ୍ ସାଇଜ୍ର ଗ୍ରେନ୍ ତ ଦେଖିବାକୁ ଜମା ବି ପାଇବା ନାହିଁ। ତାମାନେ ଯଦି ଅନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର ବା ଇକ୍ୱାଲ୍ ସାଇଜ୍ର ଗ୍ରେନ୍ ଯଦି ଆମେ ଦେଖିବାକୁ ପାଇବା ନାହିଁ, ତାହେଲେ କ'ଣ ଦେଖିବାକୁ ପାଇବା ନା ଅନ୍ ଇକ୍ୱାଲ୍ ସାଇଜ୍ର ଗ୍ରେନ୍ ଦେଖିବାକୁ ପାଇବା। ତାହେଲେ କେଉଁ ଟାଇପ୍ର ଆମେ ଦେଖିବାକୁ ପାଇବା ତାକୁ, କେଉଁ ଟାଇପ୍ର ହେଲେ ତାକୁ ଆମେ ପରଫାଇରିଟିକ୍ କହିବା ନା ଦେଖ, ମନେ କରାଯାଉ ଛୋଟ ଛୋଟ ଗ୍ରେନ୍ ସବୁ ଏମିତି ସବୁ ଅଛନ୍ତି। ଏଗୁଡ଼ା ମନେ କରାଯାଉ ହେଲା ଏଗୁଡ଼ା ସବୁ ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ ବା ଏଗୁଡ଼ା ହେଲା ଗୋଟେ ଫାଇନର ଗ୍ରେନ୍ସ ଗୁଡ଼ାକ ହେଲା। ବା କହିପାର ଯେ ମନେ କରାଯାଉ ଏଇଟା ଗୋଟେ, ଦେଖ, ମନେ କରାଯାଉ, କୁଆଡ଼େ ଗଲା ବ୍ଲାଙ୍କ ସ୍କ୍ରିନ୍? ମନେ କରାଯାଉ ଏଇଟା ହେଲା ଗୋଟେ ବଡ଼ କ୍ରିଷ୍ଟାଲ ହେଲା। ଏଇ ବଡ଼ କ୍ରିଷ୍ଟାଲକୁ ମନେ କରାଯାଉ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ଏଇଟା ହେଲା ଗୋଟେ ବଡ଼ କ୍ରିଷ୍ଟାଲ। ଏଇ ବଡ଼ କ୍ରିଷ୍ଟାଲଟାକୁ ମନେ କରାଯାଉ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ଏମିତି ବା ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ ଏମିତି ସରାଉଣ୍ଡ କରିକି ରଖିଛନ୍ତି, ମାନେ ତା ଚାରିପଟରେ ଘେରିକି ଅଛନ୍ତି ଏମାନେ ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ। ଆଉ ତାମାନେ ଛୋଟ ଛୋଟ ଗ୍ରେନ୍ ଭିତରେ ଗୋଟେ ବଡ଼ ଗ୍ରେନ୍ ଗୋଟେ ରହିଯାଇଛି, ନାଇଁ କି? ହେଲା, ତେବେ ଏଇ ଟାଇପ୍ର ଟେକ୍ସଚରଟାକୁ ହିଁ ଆମେ କହିଦିଅନ୍ତି ପରଫାଇରିଟିକ୍ ଟେକ୍ସଚର। ଏଠି ଯେଉଁ ବଡ଼ ଗ୍ରେନ୍ଟା ରହିଲା ବା ବଡ଼ କ୍ରିଷ୍ଟାଲଟା ରହିଲା, ତାକୁ ଆମେ ଫେନୋକ୍ରିଷ୍ଟ କହିଦିଅନ୍ତି। ତା ଚାରି ପାଖରେ ଯେଉଁ ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ ରହିଲା, ତାକୁ ଆମେ ଗ୍ରାଉଣ୍ଡ ମାସ୍ ବୋଲି କହିଦିଅନ୍ତି। ଏଇଟାକୁ ହିଁ କହନ୍ତି ପରଫାଇରିଟିକ୍ ଟେକ୍ସଚର। ହେଲା, ବୁଝିପାରିଲ? ଆମେ ଦେଖିଦେବା ଟିକେ ଟେକ୍ନିକାଲ ଲାଙ୍ଗୁଏଜରେ କ'ଣ ଲେଖା ହେଇଛି ନା when ଆନ୍ ଇଗ୍ନିୟସ୍ ରକ୍, ଯେତେବେଳେ ଗୋଟେ ଇଗ୍ନିୟସ୍ ରକ୍ କଣ୍ଟେନ୍ସ ବା କଣ୍ଟେନ୍ କରୁଥିବ, ଧାରଣ କରୁଥିବ ବା ଧରିକି ରଖିଥିବ ବା ତା ଭିତରେ ଥିବ କ'ଣ ନା large crystals of some minerals, କିଛି ମିନେରାଲ୍ସର ଲାର୍ଜ କ୍ରିଷ୍ଟାଲ୍ସ ଥିବ। ଯେଉଁ ଲାର୍ଜ କ୍ରିଷ୍ଟାଲ ଗୁଡ଼ାକ, ଯେଉଁ ବଡ଼ କ୍ରିଷ୍ଟାଲ ଗୁଡ଼ାକ କ'ଣ ହେଇଥିବେ ନା ସେଟ୍ ହେଇଥିବେ। ସେଟ୍ କହିପାର ବା ଏମ୍ବେଡେଡ୍ କହିପାର ବା ଏନଭେଲପ୍ କହିପାର। ବୁଝିପାରିଲ ନା ନାହିଁ? ଯେତେବେଳେ ସେଇ ଯେଉଁ ବଡ଼ ବଡ଼ କ୍ରିଷ୍ଟାଲ ଗୁଡ଼ାକ ଆମର ଛୋଟ ଛୋଟ ମାଟ୍ରିକ୍ସ ବା ଛୋଟ ଛୋଟ ଗ୍ରେନ୍ରେ, ଦେଖ, ଫାଇନ୍ ଗ୍ରେନ୍ରେ ଯେତେବେଳେ ଏମ୍ବେଡେଡ୍ ହେଇଥାଇ ପାରନ୍ତି ବା ଏନଭେଲପ୍ଡ ହେଇଥାଇ ପାରନ୍ତି ବା ସେଟ୍ ହେଇଥାନ୍ତି, ଯାହାହେଲେ ବି ତୁମେ ଗୋଟେ ଲେଖିଲେ ବି ଚଳିବ। ଇନ୍ ଏ ମାଟ୍ରିକ୍ସ, ଗୋଟେ ମାଟ୍ରିକ୍ସରେ ଯେତେବେଳେ ମାନେ ସେଟ୍ ହେଇଥିବେ, ମାନେ ମାଟ୍ରିକ୍ସ କହିଲେ ଖାସ କରି ତୁମେ ବୁଝ ଛୋଟ ଛୋଟ ଗ୍ରେନ୍ସ ଭିତରେ ଯଦି ସେଟ୍ ହେଇଥିବେ, that is much finer grain, ସେମାନେ ବହୁତ ଛୋଟ ଛୋଟ ଗ୍ରେନ୍ ହେଇଥିବେ, ନଚେତ୍ ଗ୍ଲାସି ମେଟେରିଆଲ ବି ହେଇଥିବେ, ମାନେ ଟୋଟାଲି ଗ୍ରେନ୍ ହିଁ ନଥିବେ, ଟୋଟାଲି ଗ୍ଲାସ୍ ହିଁ ହେଇଯାଇଥିବ। ତ texture is called the porphyritic texture. ସେଇ ଟାଇପ୍ର ଟେକ୍ସଚରଟାକୁ ଆମେ ପରଫାଇରିଟିକ୍ ଟେକ୍ସଚର ଆମେ କହିବା। ମାଟ୍ରିକ୍ସ ମାନେ କ'ଣ ଭଲସେ ଆମେ ଜାଣିବା କେତେବେଳେ? ଯେତେବେଳେ ଆମେ ସେଡ଼ିମେଣ୍ଟୋଲୋଜି ପଢ଼ିବା। ହେଲା ତ the large crystals are called phenocryst. ବଡ଼ ବଡ଼ କ୍ରିଷ୍ଟାଲ ଗୁଡ଼ାକ ଆମେ ଫେନୋକ୍ରିଷ୍ଟ ବୋଲି କହିଦେବା। ଯେମିତି ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇ ଚିତ୍ରରେ ଏଇଟା ହେଲା ଗୋଟେ ଫେନୋକ୍ରିଷ୍ଟ ହେଲା। ଏଇଟା ଗୋଟେ ଦେଖ ଫେନୋକ୍ରିଷ୍ଟ, ଏଇଟା ଗୋଟେ ଫେନୋକ୍ରିଷ୍ଟ, ଏଇଟା ଗୋଟେ ଫେନୋକ୍ରିଷ୍ଟ। ଏବଂ ଏଇ ଫେନୋକ୍ରିଷ୍ଟ ମାନଙ୍କୁ ସରାଉଣ୍ଡ କରିକି ରଖିଛନ୍ତି, ମାନେ ତା ଚାରିପାଖରେ ଘେରିକି ଅଛନ୍ତି କି ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ, ତାକୁ ଆମେ ଗ୍ରାଉଣ୍ଡ ମାସ୍ ବୋଲି କହିଦେବା। ହେଲା, and the finer grained material surrounding them is known as the ground mass. Igneous rocks exhibiting porphyritic texture are called the porphyries. ଯେଉଁ igneous rockଟା ଆମର ପରଫାଇରିଟିକ୍ ଟେକ୍ସଚର ଏକ୍ଜିବିଟ୍ କରେ ବା ଦେଖାଏ ବା ଶୋ କରାଏ ବା ଯେଉଁ ଇଗ୍ନିୟସ୍ ରକ୍ରେ ପରଫାଇରିଟିକ୍ ଟେକ୍ସଚର ଥାଏ, ତାକୁ ହିଁ ଆମେ କହିଦିଅନ୍ତି ପରଫାଇରିଜ୍। ଯେମିତିକି ହେଲା ଗ୍ରାନାଇଟ୍ ପରଫାଇରିଜ୍, ଯେମିତି ହେଲା ଡାୟୁରାଇଟ୍ ପରଫାଇରି, ଯେମିତି ହେଲା ରାୟୁଲାଇଟ୍ ପରଫାଇରି। ହେଲା, ରାୟୁଲାଇଟ୍ ରକ୍ରେ ଯଦି ପରଫାଇରିଟିକ୍ ଟେକ୍ସଚର ଦେଖାଯାଉଛି, ତାକୁ ଆମେ ରାୟୁଲାଇଟ୍ ପରଫାଇରି କହିଦେବା। ଯଦି ଗ୍ରାନାଇଟ୍ ରକ୍ରେ ପରଫାଇରିଟିକ୍ ଟେକ୍ସଚର ଦେଖିବାକୁ ମିଳୁଛି, ତାକୁ ଆମେ ଗ୍ରାନାଇଟ୍ ପରଫାଇରି କହିଦେବା। ଇଏ ମଧ୍ୟ ଗୋଟେ ପରଫାଇରିଟିକ୍ ଟେକ୍ସଚରର ଗୋଟେ ଚିତ୍ର। ଏଇ ଯେଉଁ ବଡ଼ କ୍ରିଷ୍ଟାଲ ଗୁଡ଼ାକୁ ଆମେ କହିଦେଉଛନ୍ତି କ'ଣ? ବଡ଼ କ୍ରିଷ୍ଟାଲ ଗୁଡ଼ାକ ହେଲେ ଫେନୋକ୍ରିଷ୍ଟ, ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ ହେଲେ ଗ୍ରାଉଣ୍ଡ ମାସ୍। ହେଲା, ତାପରେ ଦେଖ, ନିହାତି ଭାବରେ ଯେ ଏଇଠି ଯେଉଁ କହୁଛି ଯେ ବଡ଼ କ୍ରିଷ୍ଟାଲଟା ପ୍ରଥମେ ତିଆରି ହେଇଥାଏ। This texture develops when some crystals grow to a considerable size before the remaining magma consolidates into a finer grain or glassy mass. ମାନେ ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ ତାକୁ ଘେରିବା ପୂର୍ବରୁ ଅଲରେଡ଼ି ବଡ଼ କ୍ରିଷ୍ଟାଲଟା ତିଆରି ହେଇସାରିଥାଏ। ବଡ଼ କ୍ରିଷ୍ଟାଲ କେତେବେଳେ ତିଆରି ହେବ, କେଉଁ ଜାଗାରେ ତିଆରି ହେବ, ତୁମେମାନେ ଜାଣିଛ, ଯେତେବେଳେ ରେଟ୍ ଅଫ୍ କୁଲିଂଟା ସ୍ଲୋ ହେଇଥିବ, ଯେତେବେଳେ ମାଗମାଟା ଧୀରେ ଧୀରେ ଥଣ୍ଡା ହେବ, ସେତେବେଳେ ଆମେ ବଡ଼ ବଡ଼ କ୍ରିଷ୍ଟାଲ ଦେଖିବାକୁ ପାଇବା। ଏଇଟା କେଉଁଠି ସମ୍ଭବ? ଜାଗା ଏହାର କେଉଁଠି, ଲୋକେସନ୍ କେଉଁଠି ନା ଆର୍ଥ ସର୍ଫେସ୍ ତଳେ, ପୁରା ଡିପ୍ ସିଟେଡ୍, ପୁରା କହିପାରିବା ବହୁତ ଭିତରେ, ଆର୍ଥ କ୍ରଷ୍ଟର ବହୁତ ଡିପ୍ରେ। ଯେତେବେଳେ ମାଗମାଟା ଧୀରେ ଧୀରେ ଥଣ୍ଡା ହେବ, ସେତେବେଳେ ବଡ଼ ବଡ଼ କ୍ରିଷ୍ଟାଲ ତିଆରି ହେବେ। ହେଲା, ଏବଂ ଛୋଟ ଛୋଟ ଗ୍ରେନ୍ କେଉଁଠି ତିଆରି ହେବେ? ଯେତେବେଳେ ରାପିଡ଼ କୁଲିଂ ଘଟେ। ରାପିଡ଼ କୁଲିଂ କେଉଁଠି ଘଟେ? ନିୟର ଦ ଆର୍ଥ ସର୍ଫେସ୍ ବା above the earth surface.
ସେତେବେଳେ ଆମେ ରାପିଡ଼ କୁଲିଂ ଦେଖିବାକୁ ପାଆନ୍ତି, ମାନେ ଛୋଟ ଛୋଟ ଗ୍ରେନ୍ ତିଆରି ହୁଅନ୍ତି, ସଫିସିଏଣ୍ଟ ଟାଇମ୍ ପାଆନ୍ତି ନାହିଁ ଗ୍ରେନ୍ ଗୁଡ଼ାକ ଗ୍ରୋ କରିବା ପାଇଁ ବା ବଢ଼ିବା ପାଇଁ। ସେତେବେଳେ ବେଳେବେଳେ ତ ଗ୍ରେନ୍ ହିଁ ତିଆରି ହୁଅନ୍ତି ନାହିଁ, ଯାହାଫଳରେ ଗ୍ଲାସି ହେଇଯାଏ ମେଟେରିଆଲ୍। ବୁଝିପାରିଲ? ତାମାନେ ଆମେ କହିପାରିବା ଯେ ବଡ଼ କ୍ରିଷ୍ଟାଲଟା ଆଗରୁ ତିଆରି ହେଇଥାଏ, ପରେ ତା ଚାରିପାଖରେ ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ ଘେରନ୍ତି ବା ସରାଉଣ୍ଡ କରନ୍ତି। This texture develops when some crystals grow to a considerable size. ଯେତେବେଳେ କିଛିଟା କ୍ରିଷ୍ଟାଲ ଗୋଟେ ନିର୍ଦ୍ଦିଷ୍ଟ କନସିଡରେବୁଲ୍ ସାଇଜ୍କୁ ବଢ଼ିଯାଆନ୍ତି, ଗ୍ରୋ କରିଯାଆନ୍ତି, ବିଫୋର୍, କାହା ପୂର୍ବରୁ ନା remaining magma consolidates into a finer grain or glassy mass। ମାନେ ଗ୍ଲାସି ମାସ୍ ହେବା ପୂର୍ବରୁ, ଆଉ ଯେଉଁ ବଳକା ମାଗମା ଅଛି ସେମାନେ ଛୋଟ ଛୋଟ ଗ୍ରେନ୍ରେ ପରିଣତ ହେବା ପୂର୍ବରୁ ବଡ଼ କ୍ରିଷ୍ଟାଲଟା ଆମର ତିଆରି ହେଇଯାଇଥାଏ। Porphyritic texture is commonly found in volcanic and hypabasaltic rocks. ଏବଂ ପରଫାଇରିଟିକ୍ ଟେକ୍ସଚର ଖାସ କରିକି କେଉଁ ରକ୍ରେ ଦେଖିବାକୁ ମିଳେ ନା ଭୋଲକାନିକ୍ ରକ୍ରେ ଆଉ ହାଇପାବେସାଲ ରକ୍ରେ। ହାଇପାବେସାଲ ରକ୍ରେ ମାନେ କ'ଣ? ହାଇପାବେସାଲ ମାନେ ହେଲା ସାଲୋ ଡେପ୍ଥରେ ଯେଉଁ ରକ୍ଟା ତିଆରି ହୁଏ, ତାକୁ ଆମେ କହିଦିଅନ୍ତି ହାଇପାବେସାଲ ରକ୍। ମାନେ ବେଶୀ ଭିତରରେ ତିଆରି ହେଉନଥିବ। ଭୋଲକାନିକ୍ ରକ୍ ମାନେ କ'ଣ? ଭୋଲକାନିକ୍ ରକ୍ ଯେତେବେଳେ ଆର୍ଥ ସର୍ଫେସ୍ ଉପରେ ଇଗ୍ନିୟସ୍ ରକ୍ଟା ତିଆରି ହୁଏ, ତାକୁ ଆମେ ଭୋଲକାନିକ୍ ରକ୍ କହିଦିଅନ୍ତି। ଗ୍ରାଉଣ୍ଡ ମାସ୍ଟା କ'ଣ ହେଇପାରେ? ଆମେ ଜାଣିଗଲେ ଯେ ଯେଉଁଟା ଛୋଟ ଛୋଟ ଗ୍ରେନ୍ସ ଗୁଡ଼ାକ, ତାକୁ ଆମେ ଗ୍ରାଉଣ୍ଡ ମାସ୍ କହିଦେବା। ତାହେଲେ ଗ୍ରାଉଣ୍ଡ ମାସ୍ଟା ମେ ବି ମାଇକ୍ରୋ କ୍ରିଷ୍ଟାଲାଇନ୍ ବା ମାଇକ୍ରୋ ଗ୍ରାନୁଲାର ହେଇପାରେ, ମାନେ ଛୋଟ ଛୋଟ ଗ୍ରେନ୍ ହେଇଥାଇପାରନ୍ତି ଯେଉଁମାନଙ୍କୁ ଆମେ ମାଇକ୍ରୋସ୍କୋପ୍ରେ ଦେଖିପାରିବା, ବା କ୍ରିପ୍ଟୋ କ୍ରିଷ୍ଟାଲାଇନ୍ ହେଇଥାଇପାରନ୍ତି। କ୍ରିପ୍ଟୋ କ୍ରିଷ୍ଟାଲାଇନ୍ ମାନେ ମାଇକ୍ରୋସ୍କୋପ୍ରେ ବି ଏମାନେ ଦେଖାଯିବେ ନାହିଁ, କିନ୍ତୁ ଗ୍ରେନ୍ ଥିବ। ଗ୍ରେନ୍ ନଥିଲେ ଗ୍ଲାସି, ଗ୍ରେନ୍ ଥିବ କିନ୍ତୁ ମାଇକ୍ରୋସ୍କୋପ୍ରେ ବି ଦେଖିପାରିବା ନାହିଁ। କିନ୍ତୁ ଯେତେବେଳେ ପୋଲାରାଇଜ୍ ଲାଇଟ୍ ତା ଉପରେ ପକାଇବା, ସେତେବେଳେ ଆମେ କିଛିଟା ରିଆକ୍ସନ୍ ଘଟିବ, ଯାହାଫଳରେ ଆମେ ଜାଣିପାରିବା ଯେ ହଁ, ଗ୍ରେନ୍ ଅଛି। ହେଲା, ତାକୁ ଆମେ କ୍ରିପ୍ଟୋ କ୍ରିଷ୍ଟାଲାଇନ୍ କହିବା। ମାଇକ୍ରୋ କ୍ରିଷ୍ଟାଲାଇନ୍ ମାନେ ମାଇକ୍ରୋସ୍କୋପ୍ରେ ଦେଖିପାରିବା। କ୍ରିପ୍ଟୋ କ୍ରିଷ୍ଟାଲାଇନ୍ ମାନେ ଏତେ ଛୋଟ ଯେ ମାଇକ୍ରୋସ୍କୋପ୍ରେ ବି ଦେଖିପାରିବା ନାହିଁ, କିନ୍ତୁ ଗ୍ରେନ୍ ଥିବ। ଗ୍ଲାସି ମାନେ ଟୋଟାଲି ଗ୍ରେନ୍ ହିଁ ତିଆରି ହେଇନଥିବ। ହେଲା, ତାପରେ ଦେଖ, I ମାନେ ଏଇଟା କାହାର I ନା ସେଇ ପରଫାଇରିଟିକ୍ ଟେକ୍ସଚରଟା ହେଲା ଆଇ, ଏଇଟା ହେଲା I ମାନେ ଏଇଟା ପରଫାଇରିଟିକ୍ ଟେକ୍ସଚର ଆଉ ଗୋଟେ ଟାଇପ୍, ଗ୍ଲୋମେରୁଫାଇରିକ୍, ସରି, ଗ୍ଲୋମେରୁ ପରଫାଇରିଟିକ୍ ଟେକ୍ସଚର। ଗ୍ଲୋମେରୁ ପରଫାଇରିଟିକ୍ ଟେକ୍ସଚର ମାନେ କ'ଣ? ପରଫାଇରିଟିକ୍ ଟେକ୍ସଚର ପୂର୍ବରୁ କେବଳ ଲାଗିଛି ଗ୍ଲୋମେରୁ। କେତେବେଳେ କହିବା ନା ଯେତେବେଳେ ଆମର ଯେଉଁ ଫେନୋକ୍ରିଷ୍ଟ ଗୁଡ଼ାକ ବା ବଡ଼ ବଡ଼ କ୍ରିଷ୍ଟାଲ ଗୁଡ଼ାକ ଗୋଟେ ଜାଗାରେ ଠୁଳ ହେଇକି ରହିଯିବେ, ତାକୁ ହିଁ ଆମେ କହିବା ଗ୍ଲୋମେରୁ ପରଫାଇରିଟିକ୍ ଟେକ୍ସଚର। ଏଠି କ'ଣ ହେଉଥିଲା? ଏଣେ ତେଣେ ବିଞ୍ଚି ହେଇକି ଥିଲେ। କେଉଁ ଗୁଡ଼ାକ? ଏଇଟା ଗୋଟେ ଯେମିତି ଫେନୋକ୍ରିଷ୍ଟ, ଏଇଟା ଗୋଟେ ଫେନୋକ୍ରିଷ୍ଟ, ମନ ଇଚ୍ଛା ଏଣେ ତେଣେ ଥିଲେ। ଯେତେବେଳେ ଏମାନେ ଗୋଟେ ଜାଗାରେ କ୍ଲଷ୍ଟର ହେଇଯିବେ ବା ଗୋଟେ ଜାଗାରେ ଗ୍ରୁପ୍ ହେଇଯିବେ, ଗୋଟେ ଜାଗାରେ ଏଗ୍ରିଗେଟ୍ ହେଇଯିବେ ବା ଠୁଳ ହେଇଯିବେ ଗୋଟେ ଜାଗାରେ, ସେତେବେଳେ ତାକୁ ଆମେ କହିଦେବା କ'ଣ? ଗ୍ଲୋମେରୁ ପରଫାଇରିଟିକ୍ ଟେକ୍ସଚର। ଯେମିତି ଏଇ କର୍ଣ୍ଣରରେ କିଛିଟା ବଡ଼ ବଡ଼ କ୍ରିଷ୍ଟାଲ ଗୁଡ଼ାକ ଠୁଳ ହେଇଗଲେ, ଏଇ ପଟରେ ଏଇ କର୍ଣ୍ଣରରେ କିଛିଟା ବଡ଼ ବଡ଼ କ୍ରିଷ୍ଟାଲ ଗୁଡ଼ାକ ଠୁଳ ହେଇଗଲେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା glomeruporphyritic texture. When phenocrysts are grouped together in clusters or aggregates or gathers at particular spots within the rock, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ସ୍ପଟ୍ରେ ଯେତେବେଳେ ଏଇ ଫେନୋକ୍ରିଷ୍ଟ ଗୁଡ଼ାକ ଗ୍ରୁପ୍ ହେଇକି ରହିଯାଆନ୍ତି ବା କ୍ଲଷ୍ଟର ହେଇକି ରହିଯାଆନ୍ତି ବା ଏଗ୍ରିଗେଟ୍ ହେଇକି ରହିଯାଆନ୍ତି ବା ଗ୍ୟାଦର ହେଇକି ରହିଯାଆନ୍ତି, the texture is called glomeruporphyritic texture. ପୂର୍ବ କ୍ଲାସରେ ତ ଆମେ ଡିସ୍କସନ୍ କରିସାରିଛନ୍ତି, ତ ବେଶୀ ମୁଁ ଡିସ୍କସନ୍ କରିବାକୁ ଆଉ ଚାହୁଁନାହିଁ। ଆଉ ଗୋଟେ ହେଲା ଭିଟ୍ରୋଫାଇରିକ୍ ଟେକ୍ସଚର। ଯେତେବେଳେ ଗ୍ରାଉଣ୍ଡ ମାସ୍ଟା ଗ୍ଲାସି ହେଇଯିବ, ତାକୁ ଆମେ କହିବା vitrophyric texture. When the ground mass of a porphyritic rock is glassy, the texture is known as vitrophyric texture. Ground mass ଟା glassy ହେଇଯିବ ମାନେ କ'ଣ? ଗ୍ରେନ୍ ହିଁ ରହିବନି, ବହୁତ ଗ୍ଲାସି ମେଟେରିଆଲ ହେଇଯିବ ଗ୍ରାଉଣ୍ଡ ମାସ୍ ଗୁଡ଼ାକ। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଭିଟ୍ରୋଫାଇରିକ୍ ଟେକ୍ସଚର। କିନ୍ତୁ ଯାହାହେଲେ ବି ଇଏ ବି ଗୋଟେ ପରଫାଇରିଟିକ୍ ଟେକ୍ସଚରର ଟାଇପ୍। ଫେଲସୋଫାଇରିକ୍ ଟେକ୍ସଚର କ'ଣ? ଯେତେବେଳେ ଗ୍ରାଉଣ୍ଡ ମାସ୍ଟା କ୍ରିପ୍ଟୋ କ୍ରିଷ୍ଟାଲାଇନ୍ ହେଇଯିବ, ମାନେ ଗ୍ଲାସି ନୁହଁ। ଗ୍ଲାସ୍ ମାନେ ତ ଟୋଟାଲି ଗ୍ରେନ୍ ହିଁ ନୁହଁ। ଏଠି ଗ୍ରେନ୍ ଥିବ କିନ୍ତୁ ମାଇକ୍ରୋସ୍କୋପ୍ରେ ବି ଦେଖିପାରିବା ନାହିଁ। କେଉଁଠି ଦେଖିପାରିବା? ପୋଲାରାଇଜ୍ ଲାଇଟ୍ ଯେତେବେଳେ ପକାଇବା ସେତେବେଳେ ଦେଖିପାରିବା। ମାନେ ଦେଖିପାରିବା ମାନେ କ'ଣ? ଦେଖିପାରିବା ମାନେ ଅନୁଭବ କରିପାରିବା, ଫିଲ୍ କରିପାରିବା ଯେ ଗ୍ରେନ୍ ଅଛନ୍ତି ବୋଲି। ହେଲା, ଏଟାକୁ କ୍ରିପ୍ଟୋ କ୍ରିଷ୍ଟାଲାଇନ୍କୁ ଫେଲସିଟିକ୍ ମଧ୍ୟ କୁହାଯାଏ। When the ground mass of a porphyritic rock is cryptocrystalline ବା felsitic in nature, the texture is called the felsophyric texture. ହେଲା, ତାପରେ ଆସିଲା ପୋଇକିଲିଟିକ୍ ଟେକ୍ସଚର। ଗୋଟେ ହେଲା ପରଫାଇରିଟିକ୍ ଟେକ୍ସଚର ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ହେଲା ପୋଇକିଲିଟିକ୍ ଟେକ୍ସଚର ଇମ୍ପୋର୍ଟାଣ୍ଟ। ପୋଇକିଲିଟିକ୍ ଟେକ୍ସଚରକୁ ବୁଝିବ କେମିତି? ଦେଖ, ଏମିତି ବୁଝିବ। ସେଥିପାଇଁ ନେଇଯିବ ଗୋଟେ ବ୍ଲାଙ୍କ ସ୍କ୍ରିନ୍। ମନେ କରାଯାଉ ତମେ କ'ଣ କଲ ନା ଗୋଟେ ପାତ୍ରରେ ଗୋଟେ ପତ୍ରଟେ ରଖିଦେଲ। ଏଇଟା ପତ୍ର ଭଳିଆ ଦେଖାଯାଉଛି ତ? ଭାବ ଏଇଟା ପତ୍ର, ମୋର ଚିତ୍ର ଭଲ ହୁଏ ନାହିଁ, ତମେ ଭାବିଦିଅ ଏଇଟା ଗୋଟେ ପତ୍ର। ହେଲା, ଏବଂ ଏଠି ତମେ ପାଣି ଭର୍ତ୍ତି କରିଦେଲ। କ'ଣ କରିଦେଲ? ପାଣି ଭର୍ତ୍ତି କରିଦେଲ। ତାପରେ ଏଟାକୁ ନେଇକି ତମେ କ'ଣ କଲ? ଏଇଟାକୁ ନେଇକି ତମେ ଫ୍ରିଜରେ ରଖିଦେଲ, ଥଣ୍ଡା ହେଇଗଲା ଏବଂ ଏଇଟା ଗୋଟେ ବରଫ ମନେ କର ଏଇଟା ଗୋଟେ ଆଇସ୍ ହେଇଗଲା, ଗୋଟେ ଟ୍ରାନ୍ସପେରେଣ୍ଟ ଆଇସ୍ ହେଇଗଲା। ମାନେ ମନେ କର ଏ ପାଖରୁ ଆର ପାଖକୁ ତୁମେ ଦେଖିବାକୁ ପାଇଲ, ଏଇଟା ହେଲା ଟ୍ରାନ୍ସପେରେଣ୍ଟ ଆଇସ୍। ୟା ଭିତରେ ପତ୍ରଟା ଟ୍ରାପ୍ ହେଇକି ରହିଯାଇଛି, ଭିତରେ ଫସିକି ରହିଯାଇଛି ପତ୍ରଟା।
ନାଇଁ କି? ତାମାନେ ଆମେ କ'ଣ କହିପାରିବା? ମନେକର ଯେଉଁ ଆଇସ୍ଟା ହେଲା ଗୋଟେ ବଡ଼ କ୍ରିଷ୍ଟାଲ, ଆମେ କହିପାରିବା ନା ପତ୍ରଟା ହେଲା ଗୋଟେ ଛୋଟ କ୍ରିଷ୍ଟାଲ, ଯେ ବଡ଼ କ୍ରିଷ୍ଟାଲଟା ଏଇ ଯେଉଁ ଛୋଟ କ୍ରିଷ୍ଟାଲଟାକୁ ପୁରା ଆବଦ୍ଧ କରିକି ରଖିଛି, ପୁରା ଏନକ୍ଲୋଜ୍ କରିକି ରଖିଛି, ତାକୁ ହିଁ ଆମେ କହିବା ପୋଇକିଲିଟିକ୍ ଟେକ୍ସଚର। ପରଫାଇରିଟିକ୍ ଟେକ୍ସଚରରେ କ'ଣ ହେଉଥିଲା ନା ବଡ଼ କ୍ରିଷ୍ଟାଲକୁ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ବା ଫାଇନ୍ ଗ୍ରେନ୍ ମେଟେରିଆଲ ଗୁଡ଼ାକ ଘେରିକି ରହୁଥିଲେ ଚାରି ପାଖରେ, ବା କହିପାରିବା ଛୋଟ ଛୋଟ ଗ୍ରେନ୍ ଭିତରେ ଯେତେବେଳେ ବଡ଼ କ୍ରିଷ୍ଟାଲଟା ଗୋଟେ ସେଟ୍ ହେଇଯାଉଥିଲା, ତାକୁ ଆମେ ପରଫାଇରିଟିକ୍ ଟେକ୍ସଚର କହୁଥିଲେ। କିନ୍ତୁ ଏଠି କ'ଣ ହେଉଛି ନା ଗୋଟେ ବିରାଟ ବଡ଼ କ୍ରିଷ୍ଟାଲ ତା ଭିତରେ ଗୋଟେ ଛୋଟ କ୍ରିଷ୍ଟାଲକୁ ଧାରଣ କରିକି ରଖିଛି ବା ତାକୁ ଆବଦ୍ଧ କରିକି ଚାରିପଟରେ ପୁରା ଆବଦ୍ଧ କରିକି ରଖିଛି। ତୁମେ ଯେତେବେଳେ ବି ପୋଇକିଲିଟିକ୍ ଟେକ୍ସଚର କଥା ଆସିବ, ସେତେବେଳେ ଏଇ ଯେଉଁ ଆଇସ୍ ଆଉ ଏଇ ଯେଉଁ ପତ୍ର, ୟାକୁ ଟିକେ ମାଇଣ୍ଡରେ ଭର୍ତ୍ତି କରିବ ଯେ ଆଇସ୍ ଭିତରେ ପତ୍ରଟା ରହିଯାଇଛି, ତୁମେ ଦେଖୁଛ, ବୁଝିପାରୁଛ ନା ନାଇଁ? ଟ୍ରାପ୍ ହେଇକି ରହିଛି, ତୁମେ ପୁରା ଦେଖୁଛ ଆଉ ଟ୍ରାନ୍ସପାରେଣ୍ଟ ଆଇସ୍ଟା ମାନେ ପୁରା ଏପାଖରୁ ସେପାଖକୁ ପୁରା ଦେଖି ପାରୁଛ। ତ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ କେମିତି ଲେଖିବା? ଏଠି ତ ଆଇସ୍ ଆଉ ପତ୍ର ଆମେ ଲେଖିବାନି, କ'ଣ ଲେଖିବା? When in a rock, ଯେତେବେଳେ ଗୋଟେ ରକ୍ରେ smaller crystals are enclosed within larger crystals, ଯେତେବେଳେ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ଏନକ୍ଲୋଜ୍ ହେଇଯାଆନ୍ତି, ଆବଦ୍ଧ ହେଇଯାଆନ୍ତି, କେଉଁଠି ନା ୱିଦିନ୍, କାହା ଭିତରେ ନା ୱିଦିନ୍ ଲାର୍ଜର କ୍ରିଷ୍ଟାଲ୍ସ, ଗୋଟେ ବଡ଼ କ୍ରିଷ୍ଟାଲ୍ସ ଭିତରେ ଯେତେବେଳେ ଛୋଟ ଛୋଟ କ୍ରିଷ୍ଟାଲ୍ସ ଗୁଡ଼ାକ ଆବଦ୍ଧ ହେଇଯାଆନ୍ତି ୱିଦାଉଟ୍ ଏ କମନ୍ ଓରିଏଣ୍ଟେସନ୍, ଏବଂ ସେ ଯେଉଁ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକର ଏମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଓରିଏଣ୍ଟେସନ୍ ଡାଇରେକ୍ସନ୍ ନଥାଏ। ମାନେ ଏମାନେ ନୁହଁ ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍କୁ ଏମିତି ମୁହଁ କରିବେ ନା, ଏମାନେ ମନ ଇଚ୍ଛା ଯୁଆଡ଼େ ଇଚ୍ଛା ସିଆଡ଼େ ମୁହଁ କରିବେ, ମନ ଇଚ୍ଛା ଏମାନଙ୍କର ଓରିଏଣ୍ଟେସନ୍ ରହିବ। ଓରିଏଣ୍ଟେସନ୍ ମାନେ ଏମାନେ କୁଆଡ଼କୁ ମୁହେଇଛନ୍ତି, ଏମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମୁହେଇଥିବେ, ଏମାନଙ୍କର କୌଣସି ଗୋଟେ କମନ୍ ଓରିଏଣ୍ଟେସନ୍ ଡାଇରେକ୍ସନ୍ ନଥିବ। ବୁଝିହେଲା? ତାମାନେ when in a rock smaller crystals are enclosed within larger crystals without a common orientation, the texture is called poikilitic texture. ସେତେବେଳେ ହିଁ ଟେକ୍ସଚରଟାକୁ ଆମେ କହିବା ପୋଇକିଲିଟିକ୍ ଟେକ୍ସଚର। ଆଉ ଯେଉଁ ବଡ଼ କ୍ରିଷ୍ଟାଲଟା, ମନେକର ଯେଉଁ ଆଇସ୍ଟା ହେଲା ଗୋଟେ ବଡ଼ କ୍ରିଷ୍ଟାଲ, ପତ୍ରଟା ହେଲା ଗୋଟେ ଛୋଟ କ୍ରିଷ୍ଟାଲ, ଭାବିବାର କ'ଣ ଅଛି? ତାମାନେ ଆଇସ୍ଟା ହେଇଗଲା ବଡ଼ କ୍ରିଷ୍ଟାଲ, ତାକୁ ଆମେ ଓଇକୋକ୍ରିଷ୍ଟ କହିଦେବା। ଆଉ ସେ ପତ୍ରଟା ହେଇଗଲା ଛୋଟ କ୍ରିଷ୍ଟାଲ, ତାକୁ ଆମେ ଚାଡ଼ା କ୍ରିଷ୍ଟ କହିଦେବା। ଚାଡ଼ା, ଚାଡ଼ା ହେଲା। ତାମାନେ ଓଇକୋକ୍ରିଷ୍ଟ ହେଲା ବଡ଼ କ୍ରିଷ୍ଟାଲ ଆଉ ଚାଡ଼ା ହେଲା ଛୋଟ କ୍ରିଷ୍ଟାଲ। କିନ୍ତୁ ଆମେ ଟିକେ ଟେକ୍ନିକାଲ ଲାଙ୍ଗୁଏଜ କଥା ଦେଖିବା। ଗୋଟେ ହେଲା ଏନକ୍ଲୋଜିଂ ଆଉ ଗୋଟେ ହେଲା ଏନକ୍ଲୋଜଡ। ଫରକ ଦେଖ। ଏନକ୍ଲୋଜିଂ ମାନେ ହେଲା ଯିଏ ଏନକ୍ଲୋଜ କରୁଛି, ମାନେ ଯିଏ ଆବଦ୍ଧ କରୁଛି। ପତ୍ର ଆଉ ଆଇସ୍ କିଏ ଆବଦ୍ଧ କରୁଛି? ଆଇସ୍ ଆବଦ୍ଧ କରୁଛି। ଆଇସ୍ ଘୋଡ଼େଇ ହେଇକି ରହୁଛି ତା ଚାରିପାଖରେ, ଏନକ୍ଲୋଜ କରୁଛି। ତାମାନେ ଆଇସ୍ଟା ହେଇଗଲା ଓଇକୋକ୍ରିଷ୍ଟ। କିଏ ଆବଦ୍ଧ ହେଇଛି? ପତ୍ର, ସିଏ ଗଲା ଚାଡ଼ାକ୍ରିଷ୍ଟ। ତାମାନେ ଏନକ୍ଲୋଜିଂ ମାନେ ହେଲା ଆବଦ୍ଧ କରୁଛି, ଏନକ୍ଲୋଜଡ ମାନେ ହେଲା ଆବଦ୍ଧ ହେଇଛି। ଫରକ ବୁଝିପାରିଲ? ତାହେଲେ ଆମେ କହିପାରିବା the enclosing crystals are known as oikocryst. ଯିଏ ଏନକ୍ଲୋଜ କରୁଛି ତାକୁ ଆମେ କହିଦେବା oikocryst, and the enclosed one are called chadacryst. ଯିଏ ଏନକ୍ଲୋଜଡ ହେଇଛି ତାକୁ ଆମେ କହିଦେବା ଚାଡ଼ାକ୍ରିଷ୍ଟ। ଏବଂ ଖାସ କରିକି ରକ୍, କେଉଁ ରକ୍ରେ ଦେଖିବାକୁ ପାଇବା ଆମେ ନା ସିଏନାଇଟ୍ସ ଆଉ ମଞ୍ଜୋନାଇଟ୍। ସିଏନାଇଟ୍ ତ ତୁମର ଅଛି ପେଟ୍ରୋଗ୍ରାଫିରେ। ଆମେ ସିଏନାଇଟ୍ ବିଷୟରେ ବି ଆମେ ଆଗକୁ ଡିସ୍କସନ୍ କରିବା। ତ ସିଏନାଇଟ୍ରେ ଖାସ କରିକି ଆମେ ପୋଇକିଲିଟିକ୍ ଟେକ୍ସଚର ଦେଖିବାକୁ ପାଆନ୍ତି। This texture is commonly found in syenites and monzonites, where orthoclase forms the host mineral. Orthoclase ଗୋଟେ ହଷ୍ଟ ମିନେରାଲ ରୂପେ କାମ କରେ। ହଷ୍ଟ ମିନେରାଲ ମାନେ ଯିଏ ଯାହା ଭିତରେ, ମାନେ ଭାବ ଆଇସ୍ ବଦଳରେ ଏଠି ଅର୍ଥୋକ୍ଲେଜ୍ ଅଛି। ଆଇସ୍ଟା ହେଲା ଗୋଟେ ବଡ଼ କ୍ରିଷ୍ଟାଲ ଯିଏକି ଘୋଡ଼େଇକି ରଖିଛି ଗୋଟେ ପତ୍ରଟାକୁ, ମାନେ ଛୋଟ କ୍ରିଷ୍ଟାଲଟାକୁ। ଠିକ୍ ସେମିତି ଅର୍ଥୋକ୍ଲେଜ୍ ଏଠି ଗୋଟେ ହଷ୍ଟ ମିନେରାଲ ରୂପେ କାମ କରେ। କେଉଁଠି ନା ସିଏନାଇଟ୍ସ ଆଉ ମଞ୍ଜୋନାଇଟ୍ରେ। ତାମାନେ ଅର୍ଥୋକ୍ଲେଜ୍ ଗୋଟେ ଐକୋକ୍ରିଷ୍ଟ ହିସାବରେ କାମ କରେ। ଯେମିତିକି ଏଇଟା ହେଲା ଗୋଟେ ବିରାଟ ବଡ଼ କ୍ରିଷ୍ଟାଲ, ଏଇଟା ହେଲା ଐକୋକ୍ରିଷ୍ଟ। ତା ଭିତରେ ଯେଉଁ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ଯେଉଁ ଅଛି ତାକୁ ଆମେ କହିଦେବା ଚାଡ଼ାକ୍ରିଷ୍ଟ। ଏନକ୍ଲୋଜିଂ ମାନେ ଯିଏ ଏନକ୍ଲୋଜ କରୁଛି ସିଏ ହେଲା ଐକୋକ୍ରିଷ୍ଟ। ଯିଏ ଏନକ୍ଲୋଜଡ ମାନେ ଯିଏ ଏନକ୍ଲୋଜ ହେଇଛି ତାକୁ ଆମେ କହିଦେବା ଚାଡ଼ାକ୍ରିଷ୍ଟ। ଏଠି ଯଦି ଦେଖିବା, ଏଠି ବି ଦେଖ, ଏଇ ବିରାଟ ବଡ଼ କ୍ରିଷ୍ଟାଲଟାକୁ ଆମେ କହିଦେବା ଐକୋକ୍ରିଷ୍ଟ ଏବଂ ତା ଭିତରେ ଯେତିକି ସବୁ କ୍ରିଷ୍ଟାଲ ଗୁଡ଼ାକ ରହିଲେ ହେଲା। ବା ଏଇଟା ଦେଖୁନ, ଏଇଟା ଦେଖ, ଏମିତି ବି ଆମେ କହିପାରିବା ଏଇଟା ହେଲା ଗୋଟେ ବଡ଼ କ୍ରିଷ୍ଟାଲ, ତା ଭିତରେ ଏମିତି ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ଅଛି, ନାଇଁ କି?
ଏଇଟା ହେଲା ଗୋଟେ ବଡ଼ କ୍ରିଷ୍ଟାଲ, ତା ଭିତରେ ଏମିତି ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ଅଛି। ଏଇଟା ଗୋଟେ ବଡ଼ କ୍ରିଷ୍ଟାଲ, ତା ଭିତରେ ଏମିତି ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକ ଅଛି। ତାମାନେ ବଡ଼ କ୍ରିଷ୍ଟାଲଟାକୁ ଆମେ ଓଇକୋକ୍ରିଷ୍ଟ କହିଦେବା ଏବଂ ଛୋଟ ଛୋଟ କ୍ରିଷ୍ଟାଲ ତା ଭିତରେ ଯେଉଁମାନଙ୍କୁ ସେ ଭର୍ତ୍ତି କରିକି ରଖିଛି, ସେଇ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ାକୁ ଆମେ କହିଦେବା ଚାଡ଼ା କ୍ରିଷ୍ଟ। ହେଲା। ତ ତାପରେ ହେଲା ଅଫିଟିକ୍। ଅଫିଟିକ୍ ମାନେ କ'ଣ? ଅଫିଟିକ୍ ଦେଖ, ଏଟା ହେଲା 2 ନମ୍ବର। 1 ନମ୍ବର ଥିଲା ପରଫାଇରେଟିକ୍ ଟେକ୍ସଚର, ହେଲା 2 ନମ୍ବର ପୋଇକିଲିଟିକ୍ ଟେକ୍ସଚର। 2 ନମ୍ବର ଏଟା ହେଲା ଆଇରେ କ'ଣ ହେଲା? ଅଫିଟିକ୍ ଟେକ୍ସଚର। ତାମାନେ ଏଟା ବି ଗୋଟେ ପୋଇକିଲିଟିକ୍ ଟେକ୍ସଚର ହେଇଥିବ ନିହାତି ଭାବରେ ନା? ଏଇଟା ବି ଗୋଟେ ପୋଇକିଲିଟିକ୍ ଟେକ୍ସଚର, କିନ୍ତୁ ଫରକ ହେଲା ଏଇଆ ଯେ ଏଠି ଯେ ବଡ଼ କ୍ରିଷ୍ଟାଲ ସେଇଟା ହେଲା ଓଗାଇଟ୍, ଆଉ ଯେଉଁଟା ଛୋଟ କ୍ରିଷ୍ଟାଲ ସେଇଟା ହେଲା ପ୍ଲାଜିଓକ୍ଲେସ୍। କାମ ଖତମ। ବଡ଼ କ୍ରିଷ୍ଟାଲଟା ଯଦି ଓଗାଇଟ୍ ମିନେରାଲ ହେଇଥିବ, ଓଗାଇଟ୍ ହେଲା ଗୋଟେ ମିନେରାଲର ନାଁ, ଯଦି ବଡ଼ କ୍ରିଷ୍ଟାଲଟା ବଦଳରେ ମନ ଇଚ୍ଛା ମିନେରାଲ ନଥାଇ ଯଦି ଗୋଟେ ପାର୍ଟିକୁଲାରଲି ଯଦି ଓଗାଇଟ୍ ରହିଲା ଏବଂ ଛୋଟ କ୍ରିଷ୍ଟାଲ ଭିତରେ ଯଦି ପ୍ଲାଜିଓକ୍ଲେଜ୍ ରହିଲା, ତାକୁ ହିଁ ଆମେ ଅଫିଟିକ୍ କହିବା, ତାକୁ ହିଁ ଆମେ ଅଫିଟିକ୍ କହିବା। ହେଲା। ତାମାନେ ଆମେ ଟିକେ ଟେକ୍ନିକାଲ ଲାଙ୍ଗୁଏଜରେ ଦେଖିଦେବା ଯେ ophitic texture is a special type of poikilitic texture। ତାମାନେ ଅଫିଟିକ୍ ଟେକ୍ସଚରଟା ବି ଗୋଟେ ପୋଇକିଲିଟିକ୍ ଟେକ୍ସଚରର ଗୋଟେ ସ୍ପେଶିଆଲ ଟାଇପ୍ ଇନ୍ which, ଯେଉଁଠି larger anhedral crystals of augite, ଯେତେବେଳେ ଗୋଟେ ବଡ଼ କ୍ରିଷ୍ଟାଲ କାହାର? ଔଗାଇଟ୍ର, ଏବଂ ସେ ବଡ଼ କ୍ରିଷ୍ଟାଲଟା ଆନହେଡ୍ରାଲ ନେଚରର। ତମେ ମନେ ପକାଅ, ଯେତେବେଳେ ଆମେ ପଢ଼ୁଥିଲେ ଆନହେଡ୍ରାଲ, ସବ୍ ହେଡ୍ରାଲ, ୟୁହେଡ୍ରାଲ। ଆନହେଡ୍ରାଲ ମାନେ କ'ଣ? ଯଦି କ୍ରିଷ୍ଟାଲ ଫେସ୍ ଗୁଡ଼ାକ ଡେଭଲପ୍ ହେଇନଥିବେ ଭଲସେ, ହେଲା, ମନ ଇଚ୍ଛା ଏଇଭଳିଆ, ତାକୁ ଆମେ ଆନହେଡ୍ରାଲ କହିଦେବା। ଯଦି କ୍ରିଷ୍ଟାଲ ଫେସ୍ ଗୁଡ଼ାକ ଯଦି ଭଲସେ ଡେଭଲପ୍ ହେଇଥିବେ, ତାକୁ ଆମେ ୟୁହେଡ୍ରାଲ କହିଦେବା। ଯଦି କିଛିଟା ଭଲସେ ଡେଭଲପ୍ ହେଇଥିବେ ଆଉ କିଛିଟା ଭଲସେ ଡେଭଲପ୍ ହେଇନଥିବେ, ତାକୁ ଆମେ ସବ୍ ହେଡ୍ରାଲ କହିଦେବା। ତାମାନେ ଏଠି ଓଗାଇଟ୍ଟା ହେଲା ଗୋଟେ ଆନହେଡ୍ରାଲ। ଭାବ ଏଇଟା ହେଲା ଗୋଟେ ଆନହେଡ୍ରାଲ କ୍ରିଷ୍ଟାଲ, ଏଇଟା ହେଲା ଓଗାଇଟ୍। ଯେତେବେଳେ anhedral crystals of augite partially or completely, ଅଧା କିମ୍ବା କମ୍ପ୍ଲିଟଲି ଏନକ୍ଲୋଜ୍ କରୁଥିବ କାହାକୁ ନା ସ୍ମଲର ମାନେ ଛୋଟ, ୟୁହେଡ୍ରାଲ ମାନେ କ୍ରିଷ୍ଟାଲ ଫେସ୍ ଗୁଡ଼ାକ ବଢ଼ିଆ ସେ ଡେଭଲପ୍ ହେଇଥିବେ, ମାନେ ବଢ଼ିଆ ଏମିତିଆ ଡେଭଲପ୍ ହେଇଥିବେ, ୟୁହେଡ୍ରାଲ ଲିଆଥ୍ସ ଅଫ୍ ପ୍ଲାଜିଓକ୍ଲେଜ୍, ପ୍ଲାଜିଓକ୍ଲେଜ୍ର ୟୁହେଡ୍ରାଲ ଲିଆଥକୁ। ଲିଆଥ୍ ମାନେ କ'ଣ? ଭାବ ଏମିତିଆ ଛୋଟ ଛୋଟ ଷ୍ଟିକ୍ ଭଳିଆ, ବାଡ଼ି ଭଳିଆ, ମାଚିସ୍ ଷ୍ଟିକ୍ସ ଦେଖିଛ, କାଠି, ସେଇ ଟାଇପ୍ର ଛୋଟ, ମାନେ ଏଇ ଟାଇପ୍ର। ଇଏ ଗୋଟେ ବାଡ଼ି ଭଳିଆ ଦେଖାଯାଉନି କି? ଯାହାହେଲେ ଫେସ୍ ଗୁଡ଼ାକ ଭଲସେ ଡେଭଲପ୍ ହେଇଛି ନା, ପୁରା ସିଧା ସିଧା ଜଣାପଡ଼ୁନି ଏଗୁଡ଼ା? ହଁ, ଦେଖୁନ, ପୁରା ସିଧା ସିଧା, ସେଥିପାଇଁ ତ କୁହାଗଲା ୟୁହେଡ୍ରାଲ। କିନ୍ତୁ ଏଇଟା ହେଲା ଆନହେଡ୍ରାଲ। କେଉଁଟା? ଯେଉଁଟା ବଡ଼ଟା, ମାନେ ଯେଉଁଟା ଓଇକୋକ୍ରିଷ୍ଟ, ସେଇଟା ହେଲା ଆନହେଡ୍ରାଲ ଏବଂ ଏଠି ଯେଉଁଟା ଛୋଟ, ଯେଉଁଟା ଚାଡ଼ାକ୍ରିଷ୍ଟ, ସେଇଟା ହେଲା ୟୁହେଡ୍ରାଲ। ଲିଆଥ୍ ମାନେ କ'ଣ? ଲିଆଥ୍ ମାନେ ହେଲା ଷ୍ଟିକ୍ ଟାଇପ୍ର, ତାକୁ ଆମେ କାଠି ଭଳିଆ, ତାକୁ ଆମେ ଲିଆଥ୍ କହିଦିଅନ୍ତି। ହେଲା, କାହାର ଲିଆଥ୍ ନା ପ୍ଲାଜିଓକ୍ଲେଜ୍ର ଲିଆଥ୍, ତାକୁ ହିଁ ଆମେ ଅଫିଟିକ୍ ଟେକ୍ସଚର କହିବା। ଇଏ ପାର୍ସିଆଲ ବି ମାନେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଥାଇପାରେ, ନଚେତ୍ କମ୍ପ୍ଲିଟଲି ଘୋଡ଼େଇ ହେଇଥାଇପାରେ, ନଚେତ୍ ପାର୍ସିଆଲି ଘୋଡ଼େଇ ହେଇଥାଇପାରେ ବା ଏନକ୍ଲୋଜ୍ କରିଥାଇପାରେ। This is the characteristics texture of dolerite, very very important. Ophitic texture କେଉଁ ରକ୍ରେ ଆମେ ଦେଖିବାକୁ ପାଆନ୍ତି ନା ଡୋଲେରାଇଟ୍ସରେ ଆମେ ଅଫିଟିକ୍ ଟେକ୍ସଚର ଦେଖିବାକୁ ପାଆନ୍ତି। ପଇକିଲିଟିକ୍ ଟେକ୍ସଚର କେଉଁଠି ଦେଖିବାକୁ ପାଆନ୍ତି? ସିଏନାଇଟ୍ସ ଆଉ ମଞ୍ଜୋନାଇଟ୍ରେ ଆମେ ପଇକିଲିଟିକ୍ ଟେକ୍ସଚର ଦେଖିବାକୁ ପାଆନ୍ତି। ସିଏନାଇଟ୍ ଆଉ ମଞ୍ଜୋନାଇଟ୍ରେ ହଷ୍ଟ ମିନେରାଲ କିଏ ନା ଅର୍ଥୋକ୍ଲେଜ୍। ହେଲା, କିନ୍ତୁ ଅଫିଟିକ୍ ଟେକ୍ସଚରରେ ବଡ଼ କ୍ରିଷ୍ଟାଲଟା କିଏ? ତମେ କହିବ ଓଗାଇଟ୍। ଛୋଟ କ୍ରିଷ୍ଟାଲ କିଏ? ପ୍ଲାଜିଓକ୍ଲେଜ୍। ପ୍ଲାଜିଓକ୍ଲେଜ୍ଟା ୟୁହେଡ୍ରାଲ ନା ସବ୍ ହେଡ୍ରାଲ ଏଠି ଥାଏ? ତମେ କହିବ ୟୁହେଡ୍ରାଲ, ମାନେ ତା କ୍ରିଷ୍ଟାଲ ଫେସ୍ ଗୁଡ଼ାକ ବଢ଼ିଆ ସେ ଡେଭଲପ୍ ହେଇଥାନ୍ତି। ଯେମିତି ଦେଖୁନ, ପୁରା ସିଧା ସିଧା, ପୁରା ତା ଫେସ୍ ଗୁଡ଼ାକ ପୁରା ଜଣାପଡ଼ୁନି, ପୁରା ସିଧା ସିଧା, ବଙ୍କା ଟଙ୍କା ନାହିଁ। ବଙ୍କା ଟଙ୍କା ହେଇଥିଲେ ତାକୁ ଆମେ ଆନହେଡ୍ରାଲ କହିଥାନ୍ତେ, ମାନେ କ୍ରିଷ୍ଟାଲ ଫେସ୍ ଗୁଡ଼ାକ ଭଲସେ ଡେଭଲପ୍ ହେଇନାହିଁ କହିଥାନ୍ତେ। ହେଲା, ଏବଂ ଅଫିଟିକ୍ ଟେକ୍ସଚର କାହାର କ୍ୟାରେକ୍ଟରିଷ୍ଟିକ୍ସ? ଡୋଲେରାଇଟ୍। ପ୍ଲାଜିଓକ୍ଲେସ୍ ଗୁଡ଼ାକ କେଉଁ ଭଳିଆ ଭାବରେ ମିଳନ୍ତି ନା ଲିଆଥ୍ ହିସାବରେ ମିଳନ୍ତି। ଲିଆଥ୍ ମାନେ କ'ଣ? ଏଇ କାଠି, କାଠି ଭଳିଆ, ତାକୁ ଆମେ ଲିଆଥ୍ କହିବା। ହେଲା, ତାମାନେ ଏଠି ଦେଖ, ଏଇଟା ହେଲା ଗୋଟେ ଆନହେଡ୍ରାଲ ସେପ୍ର ଗୋଟେ ଓଗାଇଟ୍, ତା ଭିତରେ ଏଗୁଡ଼ା ଅଛି ପ୍ଲାଜିଓକ୍ଲେଜ୍ର ଲିଆଥ୍। ହେଲା, ତାକୁ ଆମେ ଅଫିଟିକ୍ ଟେକ୍ସଚର କହିଦେବା। ହେଲା, ସବ୍ ଅଫିଟିକ୍ ମାନେ କ'ଣ? ପାର୍ସିଆଲି ଏନକ୍ଲୋଜ୍ ହେଇଯିବ, ମାନେ ସମ୍ପୂର୍ଣ୍ଣ ଭାବରେ ନ ଘୋଡ଼େଇକି ଅଧା ଘେରିକି ଥିବ। Sub ophitic texture is a variety of, ଏଟା ଅଫିଟିକ୍। ଦେଖ, ଅଫିଟିକ୍ ଟେକ୍ସଚରଟା ହେଲା ପୋଇକିଲିଟିକ୍ ଟେକ୍ସଚରର ଗୋଟେ ଟାଇପ୍, ଆଉ ସବ୍ ଅଫିଟିକ୍ ଟେକ୍ସଚରଟା ହେଲା ଅଫିଟିକ୍ ଟେକ୍ସଚରର ଗୋଟେ ଟାଇପ୍। ହେଲା, ମାନେ ଯେତେବେଳେ ପ୍ଲାଜିଓକ୍ଲେଜ୍ ଲେୟାର୍ସ ଗୁଡ଼ାକ ଅନଲି ପାର୍ଟଲି ଏନକ୍ଲୋଜ୍ଡ ହେଇଥିବ କାହା ଦ୍ୱାରା ନା ଲାର୍ଜର ଓଗାଇଟ୍ କ୍ରିଷ୍ଟାଲ ଦ୍ୱାରା। ମାନେ ମନେକର ଯେଉଁ ଏଇଟା ହେଲା ଗୋଟେ ପ୍ଲାଜିଓକ୍ଲେଜ୍ କ୍ରିଷ୍ଟାଲ, ଏଇଟା ଗୋଟେ ପ୍ଲାଜିଓକ୍ଲେଜ୍ କ୍ରିଷ୍ଟାଲ। ତ ଏଇ ଯେଉଁ ତା ଚାରିପଟର ଯେଉଁ ଘୋଡ଼େଇ ହେବା କଥା, ଏଇ ଯେଉଁ ଆନହେଡ୍ରାଲ ଆମର କ'ଣଟା ଓଗାଇଟ୍, ଏ ସମ୍ପୂର୍ଣ୍ଣ ଘୋଡ଼େଇ ନ କି ଏମିତି ଅଧା ଘୋଡ଼େଇ ହେଇଥିବ। ହେଲା, ଅଧା ଏନକ୍ଲୋଜ୍ କରିଥିବ, ତାକୁ ଆମେ ସବ୍ ଅଫିଟିକ୍ ଟେକ୍ସଚର କହିଦେବା। In this texture, the feldspar grains and augite crystals are nearly equal size. ବେଳେବେଳେ ଏ ଯେଉଁ ଓଗାଇଟ୍, ମାନେ ଓଗାଇଟ୍ଟା ଯେତିକି ବଡ଼, ମାନେ ଏ ଓଗାଇଟ୍ଟା ଯେତିକି ବଡ଼ ହେଇଥିବ, ଏଇ ଯେଉଁ ଫେଲ୍ସପାରଟା ବି ସେତିକି ବଡ଼ ହେଇଥାଇପାରେ। ହେଲା, crystals are nearly equal size, resulting in only partial enclosure of the plagioclase by augite. ଯାହାଫଳରେ ଆମେ ଏଠି ପାର୍ସିଆଲ ଏନକ୍ଲୋଜର ଦେଖିବାକୁ ପାଆନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇକି ନଥାଏ, ତାକୁ ସବ୍ ଅଫିଟିକ୍ ଟେକ୍ସଚର କହିବା। ଅଫିଟିକ୍ ମାନେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଥିବ। କିଏ? ଓଗାଇଟ୍। ପ୍ଲାଜିଓକ୍ଲେଜ୍ ଲ୍ୟାଥକୁ ଭଲସେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା କମ୍ପ୍ଲିଟଲି ଘୋଡ଼େଇଥିବ, କିନ୍ତୁ ସବ୍ ଅଫିଟିକ୍ରେ ପାର୍ସିଆଲ ଘୋଡ଼େଇଥିବ, ଫରକ ଏତିକି। ତାପରେ ହେଲା ଗ୍ରାନୁଲୋ ଅଫିଟିକ୍ ଟେକ୍ସଚର। ଗ୍ରାନୁଲୋ ଅଫିଟିକ୍ ଟେକ୍ସଚର ଆମେ କାହାକୁ କହିବା? ଇନ୍ ଗ୍ରାନୁଲୋ ଅଫିଟିକ୍, ଦେଖ, ମୁଁ ଆଉ ଥରେ କହିଦେଉଛି, ଏଇଗୁଡ଼ାକ ଏଇ ଯେଉଁ ତିନିଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ହେଲା, ଏଇ ତିନିଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ହେଲା, ତୁମ ପାଇଁ ଇମ୍ପୋର୍ଟାଣ୍ଟ କେଉଁଗୁଡ଼ା? ପରଫାଇରିଟିକ୍ ଆଉ ପୋଇକିଲିଟିକ୍। ହେଲା, ହଉ, ତଥାପି ଆମେ ଜାଣିବା ନା, ଏଗୁଡ଼ା ବି ହେଲା ପୋଇକିଲିଟିକ୍ ଟେକ୍ସଚର ଗୋଟେ ଗୋଟେ ଟାଇପ୍। ଗ୍ରାନୁଲୋ ଅଫିଟିକ୍ ଟେକ୍ସଚର କ'ଣ? ଅଫିଟିକ୍ ଆସିଗଲା ମାନେ ଜାଣିପାରିଲ ନା, ଓଗାଇଟ୍ ପ୍ଲାଜିଓକ୍ଲେସ୍, ଓଗାଇଟ୍ ପ୍ଲାଜିଓକ୍ଲେସ୍। ହେଲା, in granulo ophitic texture, grains of plagioclase are enclosed within a large patch of pyroxene, which is itself composed of a number of pyroxene grains. ତାମାନେ ଗ୍ରାନୁଲୋ ଅଫିଟିକ୍ ଟେକ୍ସଚରରେ କ'ଣ ହୁଏ? ଯେତେବେଳେ ପ୍ଲାଜିଓକ୍ଲେସ୍ଟା ଏନକ୍ଲୋଜ୍ ହେଇଥିବ କେଉଁଠି ନା ଗୋଟେ ପାଇରୋକ୍ସିନ୍ରେ, ଗୋଟେ ବିରାଟ ବଡ଼ ପାଇରୋକ୍ସିନ୍ଟା ଅଛି, ଯେଉଁ ପାଇରୋକ୍ସିନ୍ଟା ଗୋଟେ ସିଙ୍ଗଲ ପାଇରୋକ୍ସିନ୍ ନୁହଁ, ବହୁତ ଛୋଟ ଛୋଟ ପ୍ୟାଚ୍ ମିଶି ମିଶି ଗୋଟେ ବଡ଼, ମାନେ ମନେକର ଯେଉଁ ଗୋଟେ ଆଇସ୍ଟା ପଥରଟାକୁ ଘୋଡ଼େଇକି ରଖିଛି, କିନ୍ତୁ ସେ ଆଇସ୍ଟା ସିଙ୍ଗଲ ଆଇସ୍ ନୁହଁ, ବହୁତ ଗୋଟେ ଛୋଟ ଛୋଟ ବ୍ଲକ୍, ଆଇସ୍ ବ୍ଲକ୍ ସବୁ ମିଶିକି ଗୋଟେ ବିରାଟ ବଡ଼ ଆଇସ୍ ଗୋଟେ ତିଆରି କରିଛନ୍ତି। ଠିକ୍ ସେମିତି ଏଟା ଗୋଟେ ବିରାଟ ବଡ଼ ପାଇରୋକ୍ସିନ୍ ନୁହଁ, ଏଟା ସବୁ ପାଇରୋକ୍ସିନ୍ର ଏମିତି ପ୍ୟାଚ୍ ମିଶି ମିଶି ଏଟା ଗୋଟେ ବିରାଟ ବଡ଼ ପାଇରୋକ୍ସିନ୍ ହେଇଛି। ଏବଂ ଏଇ ବିରାଟ ବଡ଼ ପାଇରୋକ୍ସିନ୍ଟା କ'ଣ କରିଛି ନା ତା ଭିତରେ, ବିରାଟ ବଡ଼ ପାଇରୋକ୍ସିନ୍ଟା କ'ଣ କରିଛି, ତା ଭିତରେ ଗୋଟେ ଆମର ପ୍ଲାଜିଓକ୍ଲେସ୍କୁ ସିଏ ଏନକ୍ଲୋଜ୍ କରିଛି। ଏଇଟା ମନେକର ଯେଉଁ ପ୍ଲାଜିଓକ୍ଲେସ୍, ତାକୁ ଏନକ୍ଲୋଜ୍ କରିଛି। ହେଲା, ତାକୁ ଆମେ କ'ଣ କହିଦେବା? ତାକୁ ଆମେ ଗ୍ରାନୁଲୋ ଅଫିଟିକ୍ ଟେକ୍ସଚର କହିଦେବା। କେତେବେଳେ କହିବା? ଯେତେବେଳେ ଆମର ପ୍ଲାଜିଓକ୍ଲେସ୍କୁ ଆମର ଗୋଟେ ଲାର୍ଜ ପ୍ୟାଚ୍ ଅଫ୍ ପାଇରୋକ୍ସିନ୍ ଯେତେବେଳେ ତାକୁ ଏନକ୍ଲୋଜ୍ କରିକି ରଖିଥିବ ଏବଂ ଯେଉଁ ଲାର୍ଜ ପ୍ୟାଚ୍ ଅଫ୍ ପାଇରୋକ୍ସିନ୍ଟା ଛୋଟ ଛୋଟ କିଛିଟା ନମ୍ବର ଅଫ୍ ପାଇରୋକ୍ସିନ୍ ଗ୍ରେନ୍ରେ ତିଆରି ହେଇଥିବ ବା କମ୍ପୋଜ୍ ହେଇଥିବ। ତାପରେ ହେଲା ହାୟାଲୁ ଅଫିଟିକ୍ ଟେକ୍ସଚର। ହାୟାଲୁ ମାନେ ତ ହେଲା ଗ୍ଲାସ୍। ହେଲା, ହାୟାଲୁ ମାନେ ହେଲା ଗ୍ଲାସ୍, ମାନେ when diversely oriented laths or grains of plagioclase occur within a glass ground mass. ମନେ କରାଯାଉ ଏଇଟା ହେଲା ଗ୍ଲାସ୍ ଗ୍ରାଉଣ୍ଡ ମାସ୍, ମାନେ ଜାଣିପାରୁଛ ନା? ଗ୍ଲାସ୍ ଗ୍ରାଉଣ୍ଡ ମାସ୍ ମାନେ ଛୋଟ ଛୋଟ ଗ୍ଲାସ୍, ଗ୍ଲାସି ମାନେ ଗ୍ରେନ୍ ହିଁ ନାହିଁ, ମାନେ ଟୋଟାଲି ଗ୍ଲାସ୍ ହେଇଯାଇଛି। ହେଲା, ସେ ଗ୍ଲାସି ଗ୍ରାଉଣ୍ଡ ମାସ୍ରେ ଯେତେବେଳେ ପ୍ଲାଜିଓକ୍ଲେଜ୍ ଲ୍ୟାଥ୍ ଗୁଡ଼ାକ ଏଇଭଳିଆ ମନ ଇଚ୍ଛା ଡାଇଭର୍ସଲି ଓରିଏଣ୍ଟେଡ଼, ମାନେ ମନ ଇଚ୍ଛା ଏଣେ ତେଣେ ଓରିଏଣ୍ଟେଡ଼ ହେଇକି ପଡ଼ିକି ଥିବେ, ତାକୁ ଆମେ କହିଦେବା ହାୟାଲୁ ଅଫିଟିକ୍ ଟେକ୍ସଚର। ତାପରେ ହେଲା ଅଫିମଟଲିଂ ଟେକ୍ସଚର। ଅଫିମଟଲିଂ ଟେକ୍ସଚର ମାନେ କ'ଣ? ଯେତେବେଳେ ଅଫିଟିକ୍ ଟେକ୍ସଚରଟା is confined to a separate area or patches within a rock. ମନେ କରାଯାଉ ଏଇଟା ହେଲା ଗୋଟେ ରକ୍, ଏଇ ରକ୍ରେ ଗୋଟେ ପାଖରେ ଯାଇକି ଅଫିଟିକ୍ ଟେକ୍ସଚରଟା ଏମିତି ଗୋଟେ ପାଖରେ ଯାଇକି ପ୍ୟାଚ୍ ଭଳିଆ ରହିଯାଇଛି କିମ୍ବା ଏଇ ପାଖରେ ଆସିକି ପ୍ୟାଚ୍ ଭଳିଆ ରହିଯାଇଛି, ତାକୁ ହିଁ ଆମେ ଅଫିମଟଲିଂ ଟେକ୍ସଚର ବୋଲି କହିଦିଅନ୍ତି। ଚିତ୍ର ଦେଖିଲେ ତୁମେ ଭଲସେ ବୁଝିପାରିବ। ଗ୍ରାନୁଲୋ ଅଫିଟିକ୍ ଟେକ୍ସଚର, ଗ୍ରାନୁଲୋ ଅଫିଟିକ୍ ଟେକ୍ସଚରରେ କ'ଣ ହେଉଛି ନା ଆମର ପାଇରୋକ୍ସିନ୍ଟା ପ୍ଲାଜିଓକ୍ଲେଜ୍ ଗ୍ରେନ୍କୁ ପୁରା କଭର କରିକି ରଖୁଛି। ହେଲା, ଏବଂ ଯେଉଁ ପାଇରୋକ୍ସିନ୍ଟା ବି ଛୋଟ ଛୋଟ ବା କହିପାରୁ ନମ୍ବର ଅଫ୍ ପାଇରୋକ୍ସିନ୍ ଗ୍ରେନ୍ରେ ତିଆରି ହେଇଛି, ସେ କାହାକୁ ଘୋଡ଼େଇକି ରଖିଛି ନା ପ୍ଲାଜିଓକ୍ଲେଜ୍କୁ। ହାୟାଲୁ ଅଫିଟିକ୍ ଟେକ୍ସଚରରେ କ'ଣ ନା ଏଇଠି ଗ୍ରାଉଣ୍ଡ ମାସ୍ଟା ଆମର ଗୋଟେ ଗ୍ଲାସି ଗ୍ରାଉଣ୍ଡ ମାସ୍ରେ ପ୍ଲାଜିଓକ୍ଲେଜ୍ ଲ୍ୟାଥ୍ ଗୁଡ଼ାକ ଏଣେ ତେଣେ ପଡ଼ିଛନ୍ତି, ତାକୁ ଆମେ ହାୟାଲୁ ଅଫିଟିକ୍ ଟେକ୍ସଚର କହିଦେବା। ଅଫିମଟଲିଂ ମାନେ କ'ଣ ନା ଅଫିଟିକ୍ସ ଟେକ୍ସଚର୍ସ ଗୁଡ଼ାକ, ମାନେ ମନେକର ଯେଉଁ ଏଇଟା ଗୋଟେ ହେଲା ଅଫିଟିକ୍ ଟେକ୍ସଚର, ଏଇଟା ଗୋଟେ ଅଫିଟିକ୍ ଟେକ୍ସଚର, ଏଇଟା ଗୋଟେ ଅଫିଟିକ୍ ଟେକ୍ସଚର, ଏଇଟା ଗୋଟେ ଅଫିଟିକ୍ ଟେକ୍ସଚର, ଏମାନେ ଗୋଟେ ସେପାରେଟ୍ ଏରିଆରେ ପ୍ୟାଚ୍ ହିସାବରେ ଏମାନେ ପଡ଼ିକି ଅଛନ୍ତି ଗୋଟେ ରକ୍ରେ, ତାକୁ ଆମେ କହିଦେବା ଅଫିମଟଲିଂ ଟେକ୍ସଚର। ହେଲା, ତାପରେ ଆସିଲା 3 ନମ୍ବର। ତାମାନେ ପରଫାଇରିଟିକ୍ ଟେକ୍ସଚର ସରିଗଲା ଆଉ ପୋଇକିଲିଟିକ୍ ଟେକ୍ସଚର ସରିଗଲା। ତାପରେ ଆସିଲା 3 ନମ୍ବର। ତାମାନେ ସେଇ ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚର ହିଁ ଚାଲିଛି। ଇନ୍ ଇକ୍ୱିଗ୍ରାନୁଲାର ଟେକ୍ସଚରରେ 1 ନମ୍ବରରେ ଆମେ ଦେଖିଲେ ପରଫାଇରିଟିକ୍ ଟେକ୍ସଚର, 2 ନମ୍ବରରେ ଦେଖିଲେ ଆମେ ପୋଇକିଲିଟିକ୍ ଟେକ୍ସଚର, 3 ନମ୍ବରରେ ଦେଖିବା ବର୍ତ୍ତମାନ ଇଣ୍ଟର ଗ୍ରାନୁଲାର ଆଉ ଗୋଟେ ହେଲା ଇଣ୍ଟରସର୍ଟାଲ texture. In many basalts, plagioclase layers are arranged in such a way that they form a network, leaving triangular or polygonal interspaces between them. ଆମର ଅଧିକାଂଶ ବାସାଲ୍ଟରେ କ'ଣ ହୁଏ ନା ପ୍ଲାଜିଓକ୍ଲେଜ୍ ଲେୟାର୍ସ ଗୁଡ଼ାକ ଏଇଭଳିଆ ଭାବରେ ଆରେଞ୍ଜ ହେଇଥାନ୍ତି, ଯେମିତିକି ସେମାନେ ଗୋଟେ ଜାଲ ଟାଇପ୍ର ତିଆରି କରନ୍ତି।
ମାଛ ଧରିଲା ବେଳେ ଜାଲ ସବୁ ବ୍ୟବହାର କରାଯାଏ, ଜାଣିଥିବ। ଜାଲ ମାନେ କ'ଣ? ଗୋଟେ ନେଟୱାର୍କ ହେଲା। ଯେତେବେଳେ ସେମାନେ ଗୋଟେ ନେଟୱାର୍କ ତିଆରି କରନ୍ତି, ସେତେବେଳେ ସେଇ ନେଟୱାର୍କ ଭିତରେ କିଛିଟା ସ୍ପେସ୍, ଇଣ୍ଟର ସ୍ପେସ୍ ଦେଖିବାକୁ ମିଳେ, ଫାଙ୍କା ଜାଗା ଦେଖିବାକୁ ମିଳେ, ଯେଉଁଗୁଡ଼ାର ସେପ୍ ହେଲା ଏମିତିଆ ତ୍ରିଭୁଜ ସେପ୍ର ହେଇଥାଇ ପାରନ୍ତି, ମାନେ ଟ୍ରାଙ୍ଗୁଲାର ସେପ୍ର ସ୍ପେସ୍ ଦେଖିବାକୁ ପାଆନ୍ତି, ନଚେତ୍ ପଲିଗୋନାଲ ସେପ୍ର, ବହୁଭୁଜ ହେଲା, ପଲିଗୋନାଲ ସେପ୍ର ଆମେ କିଛିଟା ଇଣ୍ଟର ସ୍ପେସ୍ ଦେଖିବାକୁ ପାଆନ୍ତି। ଯେମିତି ଦେଖ, ଯେମିତି ଏଗୁଡ଼ା ହେଲା ଆମର କ'ଣ? ଏଗୁଡ଼ା ହେଲା ପ୍ଲାଜିଓକ୍ଲେଜ୍ ଲିଆଥ୍ ଗୁଡ଼ାକ। ଏମାନେ ଏଇଭଳିଆ ଆରେଞ୍ଜ ହେଇଛନ୍ତି, ଯେମିତି ଗୋଟେ ନେଟୱାର୍କ ତିଆରି କରୁଛନ୍ତି, ଗୋଟେ ଜାଲ ଗୋଟେ ତିଆରି କରୁଛନ୍ତି। ଏବଂ ଏଇ ଜାଲଟା ତିଆରି କରିବା ଫଳରେ ମଝିରେ ଆମେ କ'ଣ ଦେଖିବାକୁ ପାଉଛନ୍ତି ନା ସ୍ପେସ୍ ଦେଖିବାକୁ ପାଉଛନ୍ତି, ଫାଙ୍କା ଜାଗା ଦେଖିବାକୁ ପାଉଛନ୍ତି। ସେଇଟା ଟ୍ରାଙ୍ଗୁଲାର ସେପ୍ ରହିପାରେ, ଯେମିତି ଏଇଠି ଆମେ ଏଇଟା ଗୋଟେ ଟ୍ରାଙ୍ଗୁଲାର, ମାନେ ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଉଛି, ନାଇଁ କି? ବା ସେଇଟା ଏମିତିଆ ଗୋଟେ ପଲିଗୋନାଲ ସେପ୍ ବି ହେଇପାରେ। ପଲିଗୋନାଲ ମାନେ ବହୁଭୁଜ ହେଲା। ଯେକୌଣସି ଗୋଟେ ମାନେ କହିପାର ଗୋଟେ ପଲିଗୋନାଲ ବା ଟ୍ରାଙ୍ଗୁଲାର ସେପ୍ର ଫାଙ୍କା ଜାଗା ତିଆରି ହେଇଯାଉଛି। ତାମାନେ ଅଧିକାଂଶ ବାସାଲ୍ଟରେ ପ୍ଲାଜିଓକ୍ଲେଜ୍ ଲ୍ୟାଥ୍ ଗୁଡ଼ାକ, ପ୍ଲାଜିଓକ୍ଲେଜ୍ ଷ୍ଟିକ୍ ଟାଇପ୍ର ଜିନିଷ ଗୁଡ଼ାକ ଆମର ଏଇଭଳିଆ ଭାବରେ ଆରେଞ୍ଜ ହେଇଛନ୍ତି, ଯେମିତିକି ସେମାନେ ଗୋଟେ ନେଟୱାର୍କ ତିଆରି କରୁଛନ୍ତି, ଯାହାଫଳରେ ଟ୍ରାଙ୍ଗୁଲାର ଆଉ ପଲିଗୋନାଲ ଇଣ୍ଟରସ୍ପେସେସ୍ ତାଙ୍କ ଭିତରେ ଦେଖାଯାଉଛି। When these interspaces are filled with minute grains of augite, olivine or iron oxide, the texture is called the intergranular texture. Very very important. ଯେତେବେଳେ ସେଇ ଫାଙ୍କା ଜାଗା ଗୁଡ଼ାରେ, ଯେତେବେଳେ ସେଇ ଇଣ୍ଟରସ୍ପେସେସ୍ରେ ବା ସେଇ ଇଣ୍ଟରସ୍ପେସେସ୍ ଗୁଡ଼ାକ ଫିଲ୍ ହେଇଯାଏ, ମାନେ ପୂର୍ଣ୍ଣ ହେଇଯାଏ, କାହା ଦ୍ୱାରା ନା ମାଇନ୍ୟୁଟ୍ସ ଗ୍ରେନ୍ସ, ମାନେ ଛୋଟ ଛୋଟ ଗ୍ରେନ୍ସ, କାହାର? ଔଗାଇଟ୍ର, ଅଲିଭିନ୍ର କିମ୍ବା ଆଇରନ୍ ଅକ୍ସାଇଡ଼୍ର। ମନେ ରଖିବ, ଔଗାଇଟ୍ର, ଅଲିଭିନ୍ର କିମ୍ବା ଆଇରନ୍ ଅକ୍ସାଇଡ଼୍ର ଛୋଟ ଛୋଟ ଗ୍ରେନ୍ସ ଯଦି ସେଇ ଫାଙ୍କା ଜାଗାରେ ଯଦି ପୁରିଗଲା, ତାହେଲେ ସେଇ ଟେକ୍ସଚରଟାକୁ ଆମେ କହିବା intergranular texture. When the interspaces are filled with glassy material, ଯଦି ଛୋଟ ଛୋଟ ଗ୍ରେନ୍ ଔଗାଇଟ୍, ଅଲିଭିନ୍ ଆଉ ଆଇରନ୍ ଅକ୍ସାଇଡ଼୍ର ନ ପୁରିକି ଯଦି ଗ୍ଲାସି ମେଟେରିଆଲ କିମ୍ବା fine grain chloritic or serpentineous matter ଯଦି ପୁରିଯାଏ, ଯଦି ସେଇ ଇଣ୍ଟରସ୍ପେସ୍ ଗୁଡ଼ାକ ଗ୍ଲାସି ମେଟେରିଆଲ ନଚେତ ଆମର କ୍ଲୋରାଇଟିକ୍ ଆଉ ସର୍ପେଣ୍ଟିନିୟସ୍ ମ୍ୟାଟରର ଛୋଟ ଛୋଟ ଗ୍ରେନ୍ରେ ଯଦି ପରିପୂର୍ଣ୍ଣ ହେଇଯାଏ, ତାହେଲେ ସେଇ ଟେକ୍ସଚରଟାକୁ ଆମେ କହନ୍ତି ଇଣ୍ଟରସର୍ଟାଲ। ତାମାନେ ଇଣ୍ଟରଗ୍ରାନୁଲାର କେତେବେଳେ କହିବା? ଫାଙ୍କା ଜାଗା ଗୁଡ଼ାରେ ଯେତେବେଳେ ଔଗାଇଟ୍, ଅଲିଭିନ୍ ଆଉ ଆଇରନ୍ ଅକ୍ସାଇଡ୍, ମାନେ ଔଗାଇଟ୍ ହେଇପାରେ, ନହେଲେ ଅଲିଭିନ୍ ହେଇପାରେ, ନହେଲେ ଆଇରନ୍ ଅକ୍ସାଇଡ୍ ହେଇପାରେ, ଏଇ ଭିତରୁ ଯେକୌଣସି ମିନେରାଲର ଯଦି ଛୋଟ ଛୋଟ ଗ୍ରେନ୍ ବା ମାଇନ୍ୟୁଟ୍ ଗ୍ରେନ୍ ଯଦି ଆମେ ସେ ଇଣ୍ଟରସ୍ପେସ୍ରେ ପରିପୂର୍ଣ୍ଣ ହେବାକୁ ଦେଖିଲେ ବା ଫିଲ୍ ହେବାର ଦେଖିଲେ, ତାକୁ ଆମେ କହିଦେବା ଇଣ୍ଟର ଗ୍ରାନୁଲାର। ଯଦି ଔଗାଇଟ୍ ନାହିଁ, ଅଲିଭିନ୍ ନାହିଁ କି ଆଇରନ୍ ଅକ୍ସାଇଡ୍ ନାହିଁ, ବରଂ ସେଠି କ'ଣ ଅଛି ନା ଗ୍ଲାସି ମେଟେରିଆଲ ଅଛି, ନଚେତ୍ କ୍ଲୋରାଇଟିକ୍ ଗ୍ରେନ୍ ଅଛି ବା ସର୍ପେଣ୍ଟେନିୟସ୍ ଛୋଟ ଛୋଟ ଗ୍ରେନ୍ସ ଯଦି ଅଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଇଣ୍ଟରସର୍ଟାଲ କହିବା। ଏବଂ ଖାସ କରିକି ଏଇ ଯେଉଁ ବୋଥ୍ ଟେକ୍ସଚର୍ସ, ମାନେ ଗୋଟେ ହେଲା ଇଣ୍ଟର ଗ୍ରାନୁଲାର ଆଉ ଗୋଟେ ହେଲା ଇଣ୍ଟରସର୍ଟାଲ, ଆମେ କେଉଁଠି ଦେଖିବାକୁ ପାଆନ୍ତି ନା ବାସାଲ୍ଟରେ ଦେଖିବାକୁ ପାଆନ୍ତି। ହେଲା, ଯେମିତି ଇଣ୍ଟର ଗ୍ରାନୁଲାର ଦେଖ, ଇଣ୍ଟର ଗ୍ରାନୁଲାର ମାନେ ଦେଖ, ଏଇଟା ପ୍ଲାଜିଓକ୍ଲେଜ୍ ଲ୍ୟାଥ୍ ଗୁଡ଼ାକ ଗୋଟେ ନେଟୱାର୍କ ତିଆରି କରୁଛନ୍ତି, ତାଙ୍କ ଭିତରେ ଇଣ୍ଟରସ୍ପେସେସ୍ ରହିଯାଇଛି। ଏଇଟା ଟ୍ରାଙ୍ଗୁଲାର ସେପ୍ ବି ହେଇପାରେ, ଗୋଟେ ପଲିଗୋନାଲ ସେପ୍ ବି ହେଇପାରେ। ଯେତେବେଳେ ସେଇଠି ଔଗାଇଟ୍, ଅଲିଭିନ୍ କିମ୍ବା ଆଇରନ୍ ଅକ୍ସାଇଡ୍ ଗ୍ରେନ୍ ଗୁଡ଼ାରେ ଫିଲ୍ ହେଇଥିବ, ତାକୁ ଆମେ କହିଦେବା ଇଣ୍ଟରଗ୍ରାନୁଲାର। ଇଣ୍ଟରସର୍ଟାଲ ମାନେ କ'ଣ ନା interspaces filled with glassy ବା କ୍ଲୋରାଇଟିକ୍ ବା ସର୍ପେଣ୍ଟିନିୟସ୍ ମେଟେରିଆଲରେ ଯେତେବେଳେ ପରିପୂର୍ଣ୍ଣ ହେଇଥିବ, ତାକୁ ଆମେ କହିଦେବା ଇଣ୍ଟରସର୍ଟାଲ। ଏତିକି କେବଳ ଫରକ। ତାପରେ ଆସିଲା 4 ନମ୍ବର। 4 ନମ୍ବର ଆସିଲା ଡାଇରେକ୍ଟିଭ ଟେକ୍ସଚର। ହେଲା, 4 ନମ୍ବର ଆସିଲା ଡାଇରେକ୍ଟିଭ ଟେକ୍ସଚର। ଡାଇରେକ୍ଟିଭ ଟେକ୍ସଚର ମାନେ କ'ଣ ନା ମନେ କରାଯାଉ ଆମର କହିପାର ଯେ ମାଗମା ଫ୍ଲୋ କରୁଛି। ମନେ କରାଯାଉ ମାଗମା ଏମିତି ଫ୍ଲୋ କରୁଛି, ହେଲା। ଏବଂ ମନେକର ଯେ ମାଗମା ଭିତରେ କ୍ରିଷ୍ଟାଲ ଗୁଡ଼ାକ ଅଛନ୍ତି, କିଛି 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 କ୍ରିଷ୍ଟାଲ ଆମର ଅଲରେଡ଼ି ମାଗମାରୁ ତିଆରି ହେଇଯାଇଛନ୍ତି ମନେ କରାଯାଉ। ଏବଂ ସେ କ୍ରିଷ୍ଟାଲ ଗୁଡ଼ାକ ମାଗମା ଯେଉଁ ଡାଇରେକ୍ସନରେ ଫ୍ଲୋ କରୁଛି, ସେଇ ଡାଇରେକ୍ସନର ପାରାଲାଲ ଏଇ କ୍ରିଷ୍ଟାଲ ଗୁଡ଼ାକ ମଧ୍ୟ ସଜାଡ଼ି ହେଇଯିବେ। ହେଲା, ସମ୍ପୂର୍ଣ୍ଣ ଭାବରେ ପାରାଲାଲ ନହେଲେ ବି ସବ୍ ପାରାଲାଲ, ମାନେ ପାଖାପାଖି ପାରାଲାଲ ହେଇକି ହିଁ ସେମାନେ ମାଗମାର ଫ୍ଲୋ ଡାଇରେକ୍ସନରେ ପାରାଲାଲ ବା ସବ୍ ପାରାଲାଲ ହେଇକି ଏମାନେ ରହିଯିବେ। କେଉଁ ଗୁଡ଼ାକ ନା ଏଇ କ୍ରିଷ୍ଟାଲ ଗୁଡ଼ାକ। ତାମାନେ ତାକୁ ହିଁ ଆମେ ଡାଇରେକ୍ଟିଭ ଟେକ୍ସଚର କହିବା। ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନରେ ଯେତେବେଳେ ମାଗମା ସହିତ ପାରାଲାଲ ହେଇକି ବା ସବ୍ ପାରାଲାଲ ହେଇକି ଏମାନେ ଗୋଟେ ଆରେଞ୍ଜ ହେଇକି ରହିଯାଆନ୍ତି ମିନେରାଲ ଗ୍ରେନ୍ ଗୁଡ଼ାକୁ, ତାକୁ ହିଁ ଆମେ ଡାଇରେକ୍ଟିଭ ଟେକ୍ସଚର କହନ୍ତି ବା ଡିରେକ୍ଟିଭ ଟେକ୍ସଚର ଆମେ କହନ୍ତି। Directive texture or directive textures are produced by the flow of magma or lava during its crystallization or consolidation. The chief directive textures are as follows. ଗୋଟେ ହେଲା ଟ୍ରାଚିଟିକ୍। ଟ୍ରାଚିଟିକ୍ ଦେଖ, ଟ୍ରାଚିଟିକ୍ ଟେକ୍ସଚର କ'ଣ? ଟ୍ରାଚିଟିକ୍ଟା କେଉଁଠୁ ଆସିଛି? ଗୋଟେ ଟ୍ରାଚାଇଟ୍ ଗୋଟେ ରକ୍ରୁ ଆସିଛି। ଟ୍ରାଚାଇଟ୍ଟା କେଉଁ ରକ୍ ତମେ ଜାଣିଥିବ, ସିଏନାଇଟ୍। ସିଏନାଇଟ୍ଟା ଗୋଟେ କ'ଣ ରକ୍? ଗୋଟେ ଇଣ୍ଟ୍ରୁସିଭ୍ ରକ୍, ଆର୍ଥ ସର୍ଫେସ୍ ତଳେ ତିଆରି ହୁଏ। ତାର ଭୋଲକାନିକ୍ ଇକ୍ୱିଭାଲେଣ୍ଟ ହେଲା ଟ୍ରାଚାଇଟ୍। ହେଲା, ଏଇଟା ବି ଏଇଟା ଏକ୍ଜାମ୍ରେ ତୁମର ଆସେନି, ଅଲଗା ଗୁଡ଼ା ଆସେ ତୁମର, ଯେଉଁ ଗାବ୍ରୋ, ଡୋଲେରାଇଟ୍, ବାସାଲ୍ଟ ହେଲା, କିନ୍ତୁ ଏଇଟା ଆସେ ନାହିଁ। କିନ୍ତୁ ଏଇଟା ଜାଣିଥାଅ ଯେ ସିଏନାଇଟ୍ର ଭୋଲକାନିକ୍ ଇକ୍ୱିଭାଲେଣ୍ଟ ହେଲା ଟ୍ରାଚାଇଟ୍ ହେଲା। ମାନେ ସିଏନାଇଟ୍ର ଯାହା ଗୁଣ, ଟ୍ରାଚାଇଟ୍ ପାଖରେ ବି ସେ ଗୁଣ। କେମିକାଲ କମ୍ପୋଜିସନ୍ ଏମାନଙ୍କର ସେମ୍, ଖାଲି ଫରକଟା ଏଇଆ, ଟ୍ରାଚାଇଟ୍ଟା ଉପରେ ତିଆରି ହେଇଛି, ମାନେ ଭୋଲକାନିକ୍ ରକ୍ଟା, ଆଉ ସିଏନାଇଟ୍ଟା ଭିତରେ ତିଆରି ହେଇଛି, ଗୋଟେ ଇଣ୍ଟ୍ରୁସିଭ୍ ରକ୍ଟା। ଟ୍ରାଚାଇଟ୍ଟା ହେଲା ଗୋଟେ ଏକ୍ସଟ୍ରୁସିଭ୍ ରକ୍ଟା ହେଲା। ତାମାନେ ଟ୍ରାଚାଇଟ୍ରେ ଆମେ ଦେଖିବାକୁ ପାଇବା ଟ୍ରାଚିଟିକ୍ ଟେକ୍ସଚର। ଟ୍ରାଚିଟିକ୍ ଟେକ୍ସଚର ଆମେ କାହାକୁ କହିବା ନା trachytic texture is produced by the sub parallel arrangement of feldspar, ଖାସ କରିକି plagioclase feldspar layers along the direction of flow of lava. ଯେତେବେଳେ ଯେମିତି ଦେଖ, ଏଇଗୁଡ଼ା ହେଲେ ସବୁ ଆମର ପ୍ଲାଜିଓକ୍ଲେଜ୍ ଫେଲ୍ସପାର କ୍ରିଷ୍ଟାଲ ଗୁଡ଼ାକ, ଲିଆଥ୍ ଗୁଡ଼ାକ। ଲିଆଥ୍ ମାନେ ଜାଣିପାରୁଛ ନା? ବାଡ଼ି ଭଳିଆ, ବାଡ଼ି ଭଳିଆ ନୁହଁ କି ଏଗୁଡ଼ା? ଏଗୁଡ଼ା ଷ୍ଟିକ୍ ଭଳିଆ ହେଇଛି ଦେଖୁନ, ନାଇଁ କି? ଏଇଗୁଡ଼ା ଦେଖ, ମାଗମା ଯେଉଁଆଡ଼େ ବହୁଛି ତାକୁ ପାରାଲାଲ ହେଇକି ଅଛନ୍ତି। ମନେକର ଯେଉଁ ମାଗମା ଏମିତି ବହୁଛି, ଇଏ ବି ସେଇ ମାଗମା ଡାଇରେକ୍ସନରେ ପାରାଲାଲ। ମାଗମା ଏମିତି ବହୁଛି, ଇଏ ବି ସେଇ ମାଗମା ଡାଇରେକ୍ସନରେ ପାରାଲାଲ। ମାଗମା ଯେଉଁ ଆଡ଼କୁ ବହୁଥିବ, ସେଇ ମାଗମା ଡାଇରେକ୍ସନକୁ ଏମାନେ ପାରାଲାଲ ହେଇକି କ'ଣ କରିଥିବେ ନା ପଡ଼ି ରହିଥିବେ। Trachytic texture is produced by the subparallel arrangement. Subparallel arrangement ହେଇଥିବେ କାହାକୁ? ସରି, ମାନେ ଲାଭା ସହିତ ବା ମାଗମା ସହିତ ପାରାଲାଲ ବା ସବ୍ ପାରାଲାଲ, ମାନେ ସମ୍ପୂର୍ଣ୍ଣ ରୂପରେ ପାରାଲାଲ ନହେଲେ ବି ପାଖାପାଖି ପାରାଲାଲ ଆରେଞ୍ଜମେଣ୍ଟ ଏଠି ଆମେ ଦେଖିବାକୁ ପାଇବା। କାହାର? କେଉଁ ମିନେରାଲ ଗ୍ରେନ୍ ମାନଙ୍କର ନା ଖାସ କରିକି ପ୍ଲାଜିଓକ୍ଲେଜ୍ ଫେଲ୍ସପାର। ମନେ ରଖିବ, ପ୍ଲାଜିଓକ୍ଲେଜ୍ ଫେଲ୍ସପାର ଯେତେବେଳେ ମାଗମାର ଫ୍ଲୋ ଡାଇରେକ୍ସନ୍ ସହିତ ସବ୍ ପାରାଲାଲ ଆରେଞ୍ଜମେଣ୍ଟ ଶୋ କରେ, ସେତେବେଳେ ହିଁ ତାକୁ ଆମେ ଟ୍ରାଚିଟିକ୍ ଟେକ୍ସଚର କହିଦିଅନ୍ତି। ଏବଂ ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍ସ? ତୁମେ କହିବ ଟ୍ରାଚାଇଟ୍। ଟ୍ରାଚାଇଟ୍ରେ ହିଁ ଆମେ ଟ୍ରାଚିଟିକ୍ ଟେକ୍ସଚର ଦେଖିବାକୁ ପାଆନ୍ତି। ଟ୍ରାଚାଇଟ୍ଟା କ'ଣ? ଟ୍ରାଚାଇଟ୍ଟା ହେଲା ଗୋଟେ ଭୋଲକାନିକ୍ ରକ୍। ଏବଂ ଏଇଟା କାହାର ଭୋଲକାନିକ୍ ଇକ୍ୱିଭାଲେଣ୍ଟ? ଏଇଟା ହେଲା ସିଏନାଇଟ୍ର volcanic equivalent. It is characteristics of volcanic rock such as trachyte. When such an arrangement occurs without any evident flow, the texture is called the felsitic texture. ଯେତେବେଳେ ଏଇଭଳିଆ ଆରେଞ୍ଜମେଣ୍ଟ ଆମେ ଦେଖିବାକୁ ପାଆନ୍ତି କିନ୍ତୁ କୌଣସି ଏଭିଡେଣ୍ଟ ଫ୍ଲୋ ନଥାଏ, ସେତେବେଳେ ତାକୁ ଆମେ ଫେଲସିଟିକ୍ ଟେକ୍ସଚର ଆମେ କହିଦିଅନ୍ତି। ଏଇଭଳିଆ ଆରେଞ୍ଜମେଣ୍ଟ ପାଇବା ମାନେ ଏଇଭଳିଆ ଗୋଟେ ପାରାଲାଲ ହେଇକି ଲାଭାର, ମାନେ ବା କହିପାରିବା ଗୋଟେ ଏଇଭଳିଆ ହିଁ ଆରେଞ୍ଜମେଣ୍ଟ, ମାନେ ଟ୍ରାଚିଟିକ୍ ଟେକ୍ସଚର ଯେଉଁ ଭଳିଆ ଲାଭା ଡାଇରେକ୍ସନ୍, ଲାଭାର ଫ୍ଲୋ ଡାଇରେକ୍ସନ୍ ସହିତ ଯେମିତି ଆମର ପ୍ଲାଜିଓକ୍ଲେଜ୍ ଫେଲ୍ସପାର ଲ୍ୟାଥ୍ ଗୁଡ଼ାକ ଯେମିତି ଆରେଞ୍ଜ ହେଇକି ଅଛନ୍ତି, ସେମିତି ହିଁ ପାଇବା ଆରେଞ୍ଜମେଣ୍ଟ। କିନ୍ତୁ ଏଠି ଆମେ କୌଣସି ପ୍ରକାର ଏଭିଡେଣ୍ଟ ଫ୍ଲୋ ପାଇବା ନାହିଁ। ତାହେଲେ ସେଇ ଟେକ୍ସଚରଟାକୁ ଆମେ କହିଦେବା ଫେଲସିଟିକ୍ ଟେକ୍ସଚର ହେଲା। ଟ୍ରାଚିଟିକ୍ରେ ଆମେ ଗୋଟେ ଏଭିଡେଣ୍ଟ ଫ୍ଲୋ ପାଉଛନ୍ତି ଯେ ମାଗମାଟା ଏଇ ବାଟେ ବହିଥିଲା, କିନ୍ତୁ ସେଠି ଆମେ ଏଭିଡେଣ୍ଟ ଫ୍ଲୋ ପାଉନାହାନ୍ତି। କେଉଁଠି ନା ଫେଲସିଟିକ୍ ଟେକ୍ସଚର। ଏତିକି ଫରକ ହେଲା ଟ୍ରାଚିଟିକ୍ ଟେକ୍ସଚର ଆଉ ଫେଲସିଟିକ୍ ଟେକ୍ସଚରରେ, ମନେ ରଖିବ। ତାପରେ ହେଲା ହାୟଲୋପିଲିଟିକ୍ ଟେକ୍ସଚର। ଏଇଟା ବି ଗୋଟେ କାହାର ଟାଇପ୍? ଏଟା ହେଲା ଗୋଟେ ଆମର ଡାଇରେକ୍ଟିଭ୍ ଟେକ୍ସଚରର ଟାଇପ୍ ହେଲା। 4 ନମ୍ବରରେ ଆମେ ଆସିଛନ୍ତି। 4 ନମ୍ବରରେ ଯେଉଁ ଡାଇରେକ୍ଟିଭ୍ ଟେକ୍ସଚର, ତ ଗୋଟେ ହେଲା ଟ୍ରାଚିଟିକ୍ ଆଉ ଗୋଟେ ହେଲା ଆମର ହାୟାଲୋପିଲିଟିକ୍। ହାୟାଲୋପିଲିଟିକ୍କୁ ଆମେ ଫେଲ୍ଟି ଟେକ୍ସଚର ବି କହିଦିଅନ୍ତି। କେତେବେଳେ କହିବା? ଇନ୍ ଭୋଲକାନିକ୍ ରକ୍ସ, ଯେତେବେଳେ ଭୋଲକାନିକ୍ ରକ୍ସରେ ମାନେ ଏକ୍ସଟ୍ରୁସିଭ୍ ରକ୍ସରେ when feldspar laths or needles, feldspar lath ମାନେ ଜାଣିପାରିଲ ନା? ନିଡିଲ୍ ମାନେ ଜାଣିପାରୁଛ ନା? ସେଇ ଷ୍ଟିକ୍ ଟାଇପ୍ର ହେଲା, ଭାବ ଡିଆସିଲି କାଠି ହେଲା। ତ ଯେତେବେଳେ ସେମାନେ ସେଇ ଫେଲ୍ସପାର ଲ୍ୟାଥ୍ ଗୁଡ଼ାକ ବା ନିଡିଲ୍ ଗୁଡ଼ାକ ଇଣ୍ଟିମେଟଲି ମିକ୍ସ ହେଇଯାଆନ୍ତି କାହା ସହିତ ନା ଗ୍ଲାସ୍ ସହିତ, ଗ୍ଲାସ୍ ମେଟେରିଆଲ୍ ସହିତ ଯେତେବେଳେ ପୁରା ମିଶିଯାଆନ୍ତି ହେଲା, ସେତେବେଳେ ହିଁ ତାକୁ ଆମେ କ'ଣ କହିବା? ମନେକର ଯେଉଁ ତୁମେ ଏମିତି ହେବ, ମାନେ ଡିଆସିଲ୍ କାଠି ଟେବୁଲ୍ ଉପରେ ଅଛି, ତୁମେ ଆଣିକି ସିମେଣ୍ଟ ପୁରା ପକେଇଦେଲ, ବୁଝିଗଲା ନା ନାହିଁ? ତାମାନେ କ'ଣ ହେଇଗଲା? ତାମାନେ ଏଇ ଯେଉଁ ସିମେଣ୍ଟଟା ଭାବିଦିଅ ଗ୍ଲାସ୍ଟା ହେଲା, ଗ୍ଲାସି ମେଟେରିଆଲ୍ ଗୁଡ଼ାକ। ତାମାନେ ଯେତେବେଳେ ଗ୍ଲାସି ମେଟେରିଆଲ୍ ଆଉ ନିଡିଲ୍ ଗୁଡ଼ାକ, କାହାର ନିଡିଲ୍ ବା କାହାର ଲ୍ୟାଥ୍? ଫେଲ୍ସପାରର, ଯେତେବେଳେ ଇଣ୍ଟରମିକ୍ସ ହେଇଯାନ୍ତି, ପୁରା ମିକ୍ସ ହେଇଯାନ୍ତି, ତାକୁ ହିଁ ଆମେ କହିଦିଅନ୍ତି କ'ଣ? ହାୟାଲୋପିଲିଟିକ୍ ଟେକ୍ସଚର ବା ତାକୁ ଫେଲ୍ଟି ଟେକ୍ସଚର ବି କହନ୍ତି। In volcanic rocks, when feldspar laths or needles are intimately intermixed with glass, the texture is called the hyalopilitic texture, also known as felty texture. ତାପରେ ଆସିଲା ଇଣ୍ଟରଗ୍ରୋଥ୍ ଟେକ୍ସଚର। ଏଇଟା ବି ସେଇ ଡାଇରେକ୍ଟିଭ୍ ଟେକ୍ସଚରରେ ମୁଁ ଭର୍ତ୍ତି କରି ଦେଇଛି ହେଲା। 4 ନମ୍ବର ଯେଉଁ ରହିଲା ଡାଇରେକ୍ଟିଭ୍ ଟେକ୍ସଚର, ସେଇ ଭିତରେ ହିଁ ମୁଁ ଭର୍ତ୍ତି କରିଛି ଏଟାକୁ। ପ୍ରଥମ ହେଲା ଟ୍ରାଚିଟିକ୍, ତାପରେ ହେଲା ହାୟଲୋପିଲିଟିକ୍, ତାପରେ ହେଲା ଇଣ୍ଟରଗ୍ରୋଥ୍। ଇଣ୍ଟରଗ୍ରୋଥରେ ବି ଆମେ ବର୍ତ୍ତମାନ କିଛିଟା ଟାଇପ୍ ଦେଖିବା। ଇଣ୍ଟରଗ୍ରୋଥ୍ ମାନେ କ'ଣ? ଇଣ୍ଟରଗ୍ରୋଥ୍ ମାନେ ମନେକର ଯେଉଁ ଦୁଇଟା ମିନେରାଲ ସାଇମଲ୍ଟାନିୟସଲି ଗ୍ରୋ କରୁଛନ୍ତି, ମାନେ ଏକା ସହିତ ଗ୍ରୋ କରୁଛନ୍ତି। ମନେକର ଯେଉଁ ଏଇଟା ମାଗମା, ମାଗମାଟା ଥଣ୍ଡା ହେଉଛି। ମାଗମା ଥଣ୍ଡା ହେଲା ବେଳେ ଆମେ ଜାଣିଛନ୍ତି କ୍ରିଷ୍ଟାଲ ସବୁ ତିଆରି ହେବେ। କ୍ରିଷ୍ଟାଲ ଯେତେବେଳେ ତିଆରି ହେବେ, ମନେକର ଯେଉଁ ଦୁଇଟା କ୍ରିଷ୍ଟାଲ ଏକା ସହିତ ବଢ଼ୁଛନ୍ତି, ଏକା ସହିତ ବଢ଼ୁଛନ୍ତି, ମାନେ ଏକା ସହିତ ଗ୍ରୋ କରୁଛନ୍ତି ସାଇମଲ୍ଟାନିୟସଲି, ତାହେଲେ ତାକୁ ହିଁ ଆମେ ଇଣ୍ଟରଗ୍ରୋଥ୍ କହିଦିଅନ୍ତି। ହେଲା, ତାମାନେ ଆମେ କହିପାରିବା intergrowth textures are produced by the simultaneous crystallization and intergrowth of two or more minerals. Intergrowth texture ଆମେ ସେତେବେଳେ କହିବା ଯେତେବେଳେ ଆମର ସାଇମଲ୍ଟାନିୟସ୍ କ୍ରିଷ୍ଟାଲାଇଜେସନ୍ ଘଟେ, ମାନେ ଏକା ସହିତ କ୍ରିଷ୍ଟାଲାଇଜେସନ୍ ଘଟେ ବା ଏକା ସହିତ ଇଣ୍ଟରଗ୍ରୋଥ୍ ଦେଖିବାକୁ ମିଳେ। କାହାର ନା ଦୁଇ କିମ୍ବା ଦୁଇରୁ ଅଧିକ ମିନେରାଲ ମାନଙ୍କର, ତାକୁ ହିଁ ଆମେ ଇଣ୍ଟରଗ୍ରୋଥ୍ ଟେକ୍ସଚର କହିଦିଅନ୍ତି। The chief intergrowth textures are as follows. ଚାରିଟା ଖାସ କରିକି ଇମ୍ପୋର୍ଟାଣ୍ଟ ଇଣ୍ଟରଗ୍ରୋଥ୍ ଟେକ୍ସଚର ଅଛି। ଗୋଟେ ହେଲା ଗ୍ରାଫିକ୍ ଟେକ୍ସଚର ହେଲା, ଗୋଟେ ହେଲା ଗ୍ରାଫିକ୍ ଟେକ୍ସଚର, ଆଉ ଗୋଟେ ହେଲା ପର୍ଥିଟିକ୍ ଟେକ୍ସଚର, ଗୋଟେ ହେଲା ମିରମେକ୍ଟିକ୍ ଟେକ୍ସଚର। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମିରମେକ୍ଟିକ୍ ଟେକ୍ସଚର। ତାପରେ ହେଲା ଆମର ଗ୍ରାନୋଫାଇରିକ୍ ଟେକ୍ସଚର। ପ୍ରଥମେ ଦେଖିବା ଆମେ ଗ୍ରାଫିକ୍ ଟେକ୍ସଚର। ଗ୍ରାଫିକ୍ ଟେକ୍ସଚର ଆମେ କାହାକୁ କହିବା? ଏଇ ଚିତ୍ରଟାକୁ ଦେଖ। ଏଟା ଲାଗୁଛି, ଏମିତି ଲାଗୁଛି ଯେମିତି କିଏ ଗୋଟେ ପେନ୍ ଗୋଟେ ନେଇକି ଯେମିତି ଗାରେଇ ଦେଇଛି କେଉଁ, ନାଇଁ କି? ସେମିତି ଲାଗୁନି ନା? ଏଇଟା ଯେମିତି ଗୋଟେ ପଥରରେ କିଛି ଗୋଟେ ଅଙ୍କା ହେଇଛି, କିଛି କିଏ ଗୋଟେ ଆସିକି ଲେଖିଦେଇଛି, ଏମିତିଆ ଗାର ଗାର କରିଦେଇଛି ଏମିତି, ସେମିତି ଲାଗୁନି, ନାଇଁ କି? ତାମାନେ ଏଇଟା ହେଲା ଗୋଟେ ଗ୍ରାଫିକ୍ ଗ୍ରାନାଇଟ୍। ଏଇ ଯେଉଁ ପଥରଟା ହେଲା ଗୋଟେ ଗ୍ରାଫିକ୍ ଗ୍ରାନାଇଟ୍ ହେଲା। ଏଠି ଆମେ କ'ଣ ଦେଖିବାକୁ ପାଉଛନ୍ତି ନା ଏଠି ଆମେ ଯେଉଁ କ୍ୱାର୍ଜ, ଏଇ ଯେଉଁ କଳା କଳା ଦେଖିବାକୁ ପାଉଛ, ଗ୍ରେ ରଙ୍ଗ, ଡାର୍କ ଗ୍ରେ କ୍ୱାର୍ଜ ଗୁଡ଼ାକ ଦେଖିବାକୁ ପାଉଛ, ସେମାନେ ବ୍ରାଉନିସ୍ ଫେଲସ୍ପାର ଭିତରେ ମାନେ ଯେମିତି ଗୋଟେ ଏଇ ଯେଉଁ ବ୍ରାଉନ୍ କଲର୍ର ଯେଉଁ ଫେଲସ୍ପାର ଭିତରେ, ମାନେ ଏଇଟା ଭାବ ଗୋଟେ ଫେଲସ୍ପାରର ଗୋଟେ ସିଲଟଟା ହେଲା, ଆଉ ଏ ଯେଉଁ ଡାର୍କ ଗ୍ରେ କ୍ୱାର୍ଜଟା ହେଲା ଚଖଡ଼ି, ଭାବ ସେଇ ଟାଇପ୍ର କିଏ ଆସିକି ଗାରେଇ ଦେଇଛି ଏମିତି ଆଉ ହେଲା। ଏଇ ଟାଇପ୍ର ଟେକ୍ସଚରଟାକୁ ମାନେ ଇଣ୍ଟରଗ୍ରୋଥ୍, ମାନେ ସାଇମଲ୍ଟାନିୟସଲି ଗ୍ରୋ କରିଥାଇପାରନ୍ତି। ଏଇଟା ବି ଗୋଟେ ଇଣ୍ଟରଗ୍ରୋଥ୍ ଟେକ୍ସଚରର ଗୋଟେ ଟାଇପ୍ ବା କହିପାରିବା graphic texture is produced by the simultaneous intergrowth of quartz and orthoclase. ତେବେ ଇଣ୍ଟରଗ୍ରୋଥ୍ ଟେକ୍ସଚରର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମିନେରାଲ। କେଉଁ କେଉଁ ମିନେରାଲ ଇଣ୍ଟରଗ୍ରୋଥ୍ କରିଛନ୍ତି ତା ସେଇଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ଯେମିତି ଗ୍ରାଫିକ୍ ଟେକ୍ସଚର ମାନେ ତୁମ ମାଇଣ୍ଡରେ ଆସିବା ଦରକାର କ୍ୱାର୍ଜ ଆଉ ଅର୍ଥୋକ୍ଲେଜ୍, ବାସ୍ କାମ ଖତମ। କ୍ୱାର୍ଜ ଆଉ ଅର୍ଥୋକ୍ଲେଜ୍, କାମ ଖତମ। ଯିଏ ବି ପଚାରିବ ଗ୍ରାଫିକ୍ ଟେକ୍ସଚର ମାନେ କ'ଣ, ତୁମେ କହିବ intergrowth of quartz and orthoclase, ଶେଷ। ଯଦି ଯିଏ ପଚାରିବ ଯଦି ପର୍ଥିଟିକ୍ ଟେକ୍ସଚର କ'ଣ, intergrowth of albite and orthoclase. Myrmectic texture ଆମେ କାହାକୁ କହିବା? ତୁମେ କହିବ intergrowth of quartz with plagioclase feldspar. ଏଇଠି ଗୋଟେ ମୁଁ ଟେବୁଲ୍ କରିଦେଇଛି, ଏଇ ଟେବୁଲଟା ହେଲା ଇମ୍ପୋର୍ଟାଣ୍ଟ, ଏଇ ଟେବୁଲଟା ହେଲା ଇମ୍ପୋର୍ଟାଣ୍ଟ ହେଲା। ତ ଗ୍ରାଫିକ୍ ମାନେ ହେଲା କ୍ୱାର୍ଜ ଅର୍ଥୋକ୍ଲେଜ୍, କ୍ୱାର୍ଜ ସହିତ ଅର୍ଥୋକ୍ଲେଜ୍ ଯଦି ଇଣ୍ଟରଗ୍ରୋଥ୍ କରିଥିବେ ତାକୁ ଆମେ ଗ୍ରାଫିକ୍ କହିଦେବା। ପର୍ଥିଟିକ୍ ହେଲା ଆଲବାଇଟ୍ ସହିତ ଅର୍ଥୋକ୍ଲେଜ୍ ଯଦି ଆମର ଇଣ୍ଟରଗ୍ରୋଥ୍ କରିଥିବେ ତାକୁ ଆମେ ପର୍ଥିଟିକ୍ କହିବା। ମିରମେକ୍ଟିକ୍ ମାନେ ହେଲା କ୍ୱାର୍ଜ ସହିତ ପ୍ଲାଜିଓକ୍ଲେଜ୍ ଯଦି ଇଣ୍ଟରଗ୍ରୋଥ୍ କରିଥିବ ତାକୁ ଆମେ ମିରମେକ୍ଟିକ୍ କହିବା। ଗ୍ରାନୋଫାଇରିକ୍ ବି ଗୋଟେ ଗ୍ରାଫିକ୍ର ଗୋଟେ ଟାଇପ୍, କିନ୍ତୁ ଗ୍ରାନୋଫାଇରିକ୍ ଆମେ କେତେବେଳେ କହିବା ଆମେ ବର୍ତ୍ତମାନ ଦେଖିବା। ତାମାନେ ଗ୍ରାନୋଫାଇରିକ୍ରେ ଯାହା ଗ୍ରାଫିକ୍ରେ ସେଇଆ। ଗ୍ରାନୋଫାଇରିକ୍ରେ କ'ଣ ସେଇ କ୍ୱାର୍ଜ ଆଉ ଫେଲସ୍ପାର, ଉପରେ ବି ଥିଲା କ୍ୱାର୍ଜ ପ୍ଲସ୍ ଅର୍ଥୋକ୍ଲେଜ୍ ଫେଲସ୍ପାର। ବୁଝିପାରିଲ? ଏଇଗୁଡ଼ା ହେଲା ମେନ୍। ଡାଇରେକ୍ଟ ପକାଏ ଯେ ମିରମେକ୍ଟିକ୍ ଟେକ୍ସଚରରେ କାହାର କାହାର ଇଣ୍ଟରଗ୍ରୋଥ୍ ଦେଖିବାକୁ ମିଳେ ନା କ୍ୱାର୍ଜ ଆଉ ପ୍ଲାଜିଓକ୍ଲେଜ୍, କ୍ୱାର୍ଜ ଆଉ ପ୍ଲାଜିଓକ୍ଲେଜ୍। ଆର ଗୁଡ଼ାରେ ଦେଖ ସବୁ ଅର୍ଥୋକ୍ଲେଜ୍ ଅଛି, ପ୍ଲାଜିଓକ୍ଲେଜ୍ ଫେଲସ୍ପାର ନାହିଁ। ସେଠି ଅର୍ଥୋକ୍ଲେଜ୍ ଫେଲସ୍ପାର ଅଛି, ପ୍ଲାଜିଓକ୍ଲେଜ୍ ଫେଲସ୍ପାର କେଉଁଠି ନା ମିରମେକ୍ଟିକ୍। ମନେ ରଖିବ ହେଲା। ଭଲସେ ଦେଖିବା। ଦେଖ, ପ୍ରଥମେ ଦେଖିଲେ ଯେ ଗ୍ରାଫିକ୍ ଟେକ୍ସଚର। ଗ୍ରାଫିକ୍ ଟେକ୍ସଚର ଆମେ କ'ଣ ଦେଖୁଛନ୍ତି ନା ଗ୍ରାଫିକ୍ ଟେକ୍ସଚର ଆମେ intergrowth of quartz and orthoclase ଦେଖୁଛନ୍ତି। ଅର୍ଥୋକ୍ଲେଜ୍ଟା କେଉଁଟା ନା ଏଇ ଯେଉଁ ବ୍ରାଉନ୍ କଲର୍ର ହେଲା ଅର୍ଥୋକ୍ଲେଜ୍ ଫେଲସ୍ପାର। ଏଇ ଯେଉଁ ଡାର୍କ ପୁରା କଳା ରଙ୍ଗର ଗ୍ରେ କଲର୍ର ଯେଉଁ କ୍ୱାର୍ଜ ଦେଖିବାକୁ ପାଉଛନ୍ତି, ଏଇଟା ମାନେ କିଏ ଆସିକି ଯେମିତି ଗାରେଇ ଦେଇଛି କି ଆଉ କିଏ ଲେଖିଦେଇଛି କି ସେମିତି ଲାଗୁଛି ହେଲା। ଏଇ ଟାଇପ୍ର ଟେକ୍ସଚରକୁ ଆମେ କହିଦେଉଛନ୍ତି graphic texture. In this texture skeletons of quartz crystal. Skeleton କହିଲେ ଏଇଗୁଡ଼ା କ୍ୱାର୍ଜ କ୍ରିଷ୍ଟାଲର ଏଗୁଡ଼ାକୁ କହନ୍ତି ସ୍କେଲିଟନ୍ ହେଲା। ଏଗୁଡ଼ା ହେଲା କ୍ୱାର୍ଜ କ୍ରିଷ୍ଟାଲର ଏଗୁଡ଼ା ସବୁ ଏଇ ଯେଉଁ କଳା କଳା ହେଲା ସ୍କେଲିଟନ୍ସ ଗୁଡ଼ାକ କ'ଣ ହେଇଛନ୍ତି ନା ଆର୍ ଏମ୍ବେଡେଡ଼, ମାନେ ଏମ୍ବେଡେଡ଼ ମାନେ ସେଟ୍ ହେଇଛନ୍ତି କେଉଁଠି? ଇନ୍ ଅର୍ଥୋକ୍ଲେଜ୍, ଅର୍ଥୋକ୍ଲେଜ୍ରେ ସେଟ୍ ହେଇଛନ୍ତି। And the two intergrown minerals have the same optical orientation over large areas. ଏବଂ ଦୁଇଟା ଇଣ୍ଟରଗ୍ରୋନ୍ ଏକା ସହିତ ଗ୍ରୋ କରୁଥିବା ମିନେରାଲର ଅପ୍ଟିକାଲ ଓରିଏଣ୍ଟେସନ୍ ମଧ୍ୟ ପାଖାପାଖି ସେମ୍ ହେଲା ଓଭର ଲାର୍ଜ ଏରିଆ, ଗୋଟେ ଲାର୍ଜ ଏରିଆରେ। A variety of granite known as graphic granite exhibits this texture. କେଉଁଠି ଆମେ ଗ୍ରାଫିକ୍ ଟେକ୍ସଚର ଦେଖିବାକୁ ପାଆନ୍ତି ନା ଗୋଟେ ରକ୍ ଅଛି ଗ୍ରାଫିକ୍ ଗ୍ରାନାଇଟ୍ରେ ଆମେ ଦେଖିବାକୁ ପାଆନ୍ତି କ'ଣ ନା ଗ୍ରାଫିକ୍ ଟେକ୍ସଚର ହେଲା। ଇଏ ବି ଦେଖ, ଇଏ ବି ହେଲା ଗୋଟେ ଗ୍ରାଫିକ୍ ଗ୍ରାନାଇଟ୍। ଏଠି କିନ୍ତୁ କ'ଣ ନା ଏଠି ଆମର ଯେଉଁ ରହିଲା କ'ଣ କେ ଫେଲସ୍ପାର। କେ ଫେଲସ୍ପାର ମାନେ ଜାଣିପାରୁଛ ନା? କେ ଫେଲସ୍ପାର ମାନେ ହେଲା ଅର୍ଥୋକ୍ଲେଜ୍ ଫେଲସ୍ପାର ହେଲା।
And dark grey quartz. ହେଲା, ଏଠି ବି ସେଇ ଯେମିତି କିଏ ଗୋଟେ ଆଣିକି ଗାରେଇ ଦେଇଛି, ଏଇ ଯେଉଁ ଡାର୍କ କ୍ୱାର୍ଜ ଗୁଡ଼ାକ ଯେମିତି ଏମିତି ଅଛି, ଯେମିତି କିଏ ଗୋଟେ ଗାରେଇ ଦେଇଛି କି ଆଉ ନାଇଁ କି? ତାମାନେ ଇଏ ବି ହେଲା ଗୋଟେ ଗ୍ରାଫିକ୍ ଗ୍ରାନାଇଟ୍, ଇଏ ବି ହେଲା ଗୋଟେ ଗ୍ରାଫିକ୍ ଗ୍ରାନାଇଟ୍। ହେଲା, ଏଠି ବି ଦେଖ, ଏଠି ବି ତୁମେ କ'ଣ ଦେଖିବାକୁ ପାଉଛ ନା ଏଠି ବି ଡାର୍କ ଗ୍ରେ କ୍ୱାର୍ଜ। କେଉଁଠି ନା ଗୋଟେ କ୍ରିମ୍ ଟାଇପ୍ର ଲାଇଟ୍ କଲର୍ କେ ଫେଲ୍ସପାର ଭିତରେ ଅଛନ୍ତି। ଏଇଟା ଯେଉଁ କ୍ରିମ୍ ଟାଇପ୍ର, ଏଇଟା ଯେଉଁ ଗୋଟେ ଫେଲ୍ସପାର, ତା ଭିତରେ ଯେମିତି ଆମର ଡାର୍କ ଗ୍ରେ କଲର୍ର କ୍ୱାର୍ଜ ଗୁଡ଼ାକ ଏମିତି ସବୁ ଅଛନ୍ତି ବା କ୍ୱାର୍ଜର ସ୍କେଲିଟନ୍ ଗୁଡ଼ାକ ଏମିତି ସବୁ ଅଛନ୍ତି। ଲେଖି ହେଲା ଭେଡ଼ିଆ। ତାପରେ ହେଲା ପର୍ଥିଟିକ୍ ଟେକ୍ସଚର ବା ପର୍ଥାଇଟିକ୍ ଟେକ୍ସଚର। ପର୍ଥାଇଟିକ୍ ଟେକ୍ସଚର କାହାକୁ କହିବା ନା intergrowth of albite and orthoclase। ହେଲା, ଆଲବାଇଟ୍ଟା କ'ଣ କି? ଆଲବାଇଟ୍ଟା ହେଲା ଗୋଟେ ପ୍ଲାଜିଓକ୍ଲେସ୍ ଫେଲ୍ସପାରର ଗୋଟେ ମିନେରାଲ। ପ୍ଲାଜିଓକ୍ଲେସ୍ ଫେଲ୍ସପାରରେ ଗୋଟେ ସଲିଡ୍ ସଲ୍ୟୁସନ୍ ଆମେ ଦେଖିବାକୁ ପାଆନ୍ତି। ସଲିଡ୍ ସଲ୍ୟୁସନ୍ ମାନେ କ'ଣ ମୁଁ ଅଲରେଡ଼ି କହିସାରିଛି, ତୁମେ ପୂର୍ବ ଲେକ୍ଚର ଦେଖିପାରିବ। ଖାଲି ଏତିକି କଥା ଜାଣ ଯେ ଆଲବାଇଟ୍ଟା କିଛି ନୁହଁ, ଆଲବାଇଟ୍ ହେଲା ସେଇ ପ୍ଲାଜିଓକ୍ଲେସ୍ ଫେଲ୍ସପାର। ହେଲା, ଏଟା ହେଲା ଅର୍ଥୋକ୍ଲେସ୍ ଫେଲ୍ସପାର, ଆଲବାଇଟ୍ ହେଲା ପ୍ଲାଜିଓକ୍ଲେସ୍ ଫେଲ୍ସପାର। ଆଲବାଇଟ୍ ମାନେ ଭାବିବନି ଗୋଟେ ଅଲଗା ଜିନିଷ, ନା, ଏଟା ହେଲା ସେଇ ପ୍ଲାଜିଓକ୍ଲେସ୍ ଫେଲ୍ସପାର ହିଁ ହେଲା। ଆଉ ଏଇଟା ତ ଅର୍ଥୋକ୍ଲେସ୍ ଫେଲ୍ସପାର। ଯେତେବେଳେ କାହା କାହା ଭିତରେ ଇଣ୍ଟରଗ୍ରୋଥ୍ ଦେଖିବାକୁ ମିଳେ ନା ଆଲବାଇଟ୍ ଆଉ ଅର୍ଥୋକ୍ଲେସ୍ ଭିତରେ, ତାକୁ ଆମେ ପର୍ଥାଇଟିକ୍ ଟେକ୍ସଚର କହି ଦିଅନ୍ତି। ହେଲା, ମିରମେକ୍ଟିକ୍ ଟେକ୍ସଚର କାହାକୁ କହିବା, କେତେବେଳେ କହିବା? ଯେତେବେଳେ କ୍ୱାର୍ଜ ଆଉ ପ୍ଲାଜିଓକ୍ଲେସ୍ ଫେଲ୍ସପାରର ଇଣ୍ଟରଗ୍ରୋଥ୍ ଦେଖିବାକୁ ମିଳେ। ଏବଂ ଏଠି କେଉଁ ଟାଇପ୍ର ଇଣ୍ଟରଗ୍ରୋଥ୍ ଦେଖିବାକୁ ମିଳେ ନା ଭର୍ମିକୁଲାର। ଭର୍ମିକୁଲାର ମାନେ ପୋକ, ଯେମିତି ଗୋଟେ ପୋକ ଯେମିତି ଚାଲୁଛି କି ଆଉ ପୋକ ଗୋଟେ ଯେମିତି ଚାଲୁନି, ସେମିତି ଏଇଟା ହେଇନି ଚିତ୍ରଟା, ଦେଖୁନ ଭଲସେ। ତାମାନେ ଆମେ କହିପାରିବା ଯେ myrmectic texture refers to the vermicular or worm like intergrowth of quartz। ମାନେ କ୍ୱାର୍ଜର ଗୋଟେ ମାନେ ପୋକ ଭଳିଆ ଚାଲେ କ୍ୱାର୍ଜଟା, କେଉଁଠି ନା ୱିଥ୍ ପ୍ଲାଜିଓକ୍ଲେସ୍ ଫେଲ୍ସପାର। ମନେ ରଖିବ, it is characterized by worm like quartz blebs enclosed within plagioclase। ଏଇ ଯେଉଁ କ୍ୱାର୍ଜ, ଏଇ ଯେଉଁ ପୋକ ଭଳିଆ ଯେଉଁ କ୍ୱାର୍ଜ ବ୍ଲେବ୍ ଗୁଡ଼ାକ ରହିଲେ, କ୍ୱାର୍ଜର ଯେଉଁ ପାଟି, ଏ ଯେଉଁ ସେଠି ଯେମିତି ଦେଖୁଥିଲେ କ'ଣ ଲ୍ୟାଥ୍ ଯେମିତି ବାଡ଼ି ଭଳିଆ ହେଲା, ବ୍ଲେବ୍ କହିଲେ ଏମିତି ଯେଉଁ ଗୋଲ ଟାଇପ୍ର ହେଲା। ମାନେ ଭାବ ଏଇ କ୍ୱାର୍ଜଟା ପୋକ ଭଳିଆ ଚାଲେ। ଆଉ କ୍ୱାର୍ଜଟା ଏମିତି ଦେଖ, ପୋକ ଭଳିଆ ଚାଲିକି ଚିତ୍ରଟା କେଉଁ ଭଳିଆ ହେଇଛି, ଏଇ ଟାଇପ୍ର ଯେମିତି ଜିଆ। ଜିଆ ଜାଣିପାରୁଛ ନା? କେଞ୍ଚୁଆ, କେଞ୍ଚୁଆ ହେଲା। ଇଏ ହେଲା ମିରମେକ୍ଟିକ୍ ଟେକ୍ସଚର। ତାପରେ ହେଲା ମିରମେକ୍ଟିକ୍ ଟେକ୍ସଚର ପରେ ଗ୍ରାନୋଫାଇରିକ୍ ଟେକ୍ସଚର। ଗ୍ରାନୋଫାଇରିକ୍ ଟେକ୍ସଚରଟା ବି ଗୋଟେ ଗ୍ରାଫିକ୍ ଟେକ୍ସଚର, କିନ୍ତୁ ଫରକ ହେଲା ଏଇଟା ହାଇପାବାସାଲ ଆଉ ଭୋଲକାନିକ୍ ରକ୍ରେ ଆମେ ଦେଖିବାକୁ ପାଆନ୍ତି, କିନ୍ତୁ ଏଟା ଗ୍ରାନାଇଟିକ୍ କମ୍ପୋଜିସନ୍ ହେଇଥିବା ଦରକାର। ମାନେ ଗ୍ରାନାଇଟ୍ର ଯାହା କମ୍ପୋଜିସନ୍, ଏଠି ବି ସେୟା ସେଇ composition. Graphic intergrowth of quartz and K feldspar common in hypabasal and volcanic rocks of granitic composition. ଏଇ ଟେବୁଲଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ଏଇ ଟେବୁଲଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତେବେ ଏଇଠି ସରିଗଲା ତୁମର ଟେକ୍ସଚର। ଆଶା କରୁଛି ସମସ୍ତେ ଟେକ୍ସଚରକୁ ଭଲ ଭାବରେ ବୁଝିପାରିଥିବ। ପୂର୍ବ କ୍ଲାସରେ ଆମେ ଯାହା ଦେଖିଥିଲେ ଏବଂ ଆଜି ଆମେ ଯାହା ଦେଖିଲେ, ଆଉ ଥରେ ରିଭିଜନ୍ କରିଦେବ, ଭଲ ଭାବରେ ମନେ ରଖିଦେବ। ବୁଝ ଜିନିଷ ଗୁଡ଼ାକୁ, ବୁଝିଲେ ମନେ ରହିଯିବ। ହେଲା, ହଁ, ଏଇଠି ଦେଖ, ଏଟା କ୍ୱାର୍ଜ, ଏଟା ହେଲା ଅର୍ଥୋକ୍ଲେଜ୍ ଫେଲ୍ସପାର। ହେଲା, ଫେଲ୍ସପାର ଦୁଇ ପ୍ରକାର ନୁହଁ? ଗୋଟେ ହେଲା ଅର୍ଥୋକ୍ଲେଜ୍ ଫେଲ୍ସପାର, ଆଉ ଗୋଟେ ହେଲା ପ୍ଲାଜିଓକ୍ଲେଜ୍ ଫେଲ୍ସପାର। କ୍ୱାର୍ଜ ସହିତ ଅର୍ଥୋକ୍ଲେଜ୍ ଫେଲ୍ସପାର ଯଦି ଇଣ୍ଟରଗ୍ରୋଥ୍ ଦେଖିବାକୁ ମିଳେ, ତାକୁ ଆମେ ଗ୍ରାଫିକ୍ ଟେକ୍ସଚର କହିବା। କ୍ୱାର୍ଜ ସହିତ ଅର୍ଥୋକ୍ଲେଜ୍ ଫେଲ୍ସପାର ଯଦି ଇଣ୍ଟରଗ୍ରୋଥ୍ କରୁଥିବ, ତାକୁ ଆମେ ଗ୍ରାଫିକ୍ ଟେକ୍ସଚର କହିବା। ଯଦି ପ୍ଲାଜିଓକ୍ଲେଜ୍ ଫେଲ୍ସପାର ସହିତ ଅର୍ଥୋକ୍ଲେଜ୍ ଫେଲ୍ସପାର ଯଦି ଇଣ୍ଟରଗ୍ରୋଥ୍ କରୁଥିବା, ଖାସ କରିକି ଆଲବାଇଟ୍, ଆଲବାଇଟ୍ଟା ଗୋଟେ କ'ଣ ପ୍ଲାଜିଓକ୍ଲେଜ୍ ଫେଲ୍ସପାରର ଏକ୍ଜାମ୍ପଲ୍ ହେଲା। ତାହେଲେ ଲେଖିଦେବ ଏଇଟା ପ୍ଲାଜିଓକ୍ଲେଜ୍ ହେଲା। ଏଟା ହେଲା ପ୍ଲାଜିଓକ୍ଲେଜ୍ ଫେଲ୍ସପାର ପ୍ଲସ୍ ଅର୍ଥୋକ୍ଲେଜ୍ ଫେଲ୍ସପାରର ଯଦି ଇଣ୍ଟରଗ୍ରୋଥ୍ ଦେଖିବାକୁ ପାଇବା, ତାକୁ ଆମେ ପର୍ଥାଇଟିକ୍ ବା ପର୍ଥିଟିକ୍ ଟେକ୍ସଚର କହିବା। ମିରମେକ୍ଟିକ୍ ବା ମିରମେକାଇଟିକ୍, ଯାହା ପଢ଼ୁଛ ପଢ଼। ମିରମେକ୍ଟିକ୍ ହେଲା କେତେବେଳେ କହିବା ନା କ୍ୱାର୍ଜ ସହିତ ଯେତେବେଳେ ପ୍ଲାଜିଓକ୍ଲେସ୍ ଫେଲ୍ସପାରର ଇଣ୍ଟରଗ୍ରୋଥ୍ ଆମେ ଦେଖିବାକୁ ପାଇବା। କ୍ୱାର୍ଜ ସହିତ ଫେଲ୍ସପାର ଯେତେବେଳେ ଇଣ୍ଟରଗ୍ରୋଥ୍ ଦେଖିବାକୁ ପାଇବା, ତାକୁ ଆମେ ଗ୍ରାନୋଫାଇରିକ୍ କହିବା। ଦେଖ, ଗ୍ରାନୋଫାଇରିକ୍ ଆଉ ଆମର ଗ୍ରାଫିକ୍ ଇଣ୍ଟରଗ୍ରୋଥ୍ ପାଖାପାଖି ସେମ୍, ସେଥିପାଇଁ ତ ଲେଖାଗଲା ଏଇଠି ଯେ granophyric texture is a graphic texture। ଏଟା ବି ଗୋଟେ ଗ୍ରାଫିକ୍ ଟେକ୍ସଚର, କିନ୍ତୁ ଏଟା ହାଇପାବାସାଲ ଆଉ ଭୋଲକାନିକ୍ ରକ୍ରେ ଆମେ ଦେଖିବାକୁ ପାଆନ୍ତି। ହେଲା, ତେବେ ଏଇଠି ସରିଯାଇଛି ଆଜିର ଇଗ୍ନିୟସ୍ ଟେକ୍ସଚର। ଦେଖିବା, ପରବର୍ତ୍ତୀ କ୍ଲାସ୍ରେ ଷ୍ଟ୍ରକ୍ଚର ଆରମ୍ଭ କରିବା, ନଚେତ୍ ଦେଖିବା। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।